ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପା ମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ରୂପାନ୍ତର ଯୋଗରେ ଭୌତିକ ବସ୍ତୁର ଗୁରୁତ୍ୱ ଏବଂ ତାର ଯତ୍ନ। ରୂପାନ୍ତର ଯୋଗରେ ଭୌତିକ ବସ୍ତୁର ଗୁରୁତ୍ୱ ଏବଂ ତାର ଯତ୍ନ, ଏହି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ବ୍ରାହ୍ମଣ ସୁପୁର ମେରିଅପା ସୁଜାତା ପତିଙ୍କୁ ମୁଁ ଅନୁରୋଧ କରୁଛି। ମେରିଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀ ମାତା ଶରଣಂ ମମ, ଶ୍ରୀ ଅରବିନ୍ଦ ଶରଣಂ ମମ। ଏହି ଅନଲାଇନ କାର୍ଯ୍ୟକ୍ରମରେ ଉପସ୍ଥିତ ସବୁ ବାପା ଭାଇଙ୍କୁ ମୋର ପ୍ରଣାମ। ଆଜିର ବିଷୟବସ୍ତୁଟି ତ କମଳ ଭାଇ କହିଲେ, ରୂପାନ୍ତର ଯୋଗରେ ଭୌତିକ ବସ୍ତୁର ଗୁରୁତ୍ୱ ଏବଂ ତାର ଯତ୍ନ। ଆମେ ଜାଣିଛେ ଶ୍ରୀ ଅରବିନ୍ଦଙ୍କ ଯୋଗ ହେଲା ୟୋଗା ଅଫ ଟ୍ରାନ୍ସଫର୍ମେସନ ବା ରୂପାନ୍ତର ଯୋଗ। ମନ, ପ୍ରାଣ ଓ ଶରୀର ଏସବୁ ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେବେ। ଏଥିରେ କେଉଁଟାକୁ ବି ବାଦ ଦିଆଯାଇନି। ସେଥିପାଇଁ ତାକୁ ପୂର୍ଣ୍ଣାଙ୍ଗ ଯୋଗ ବା ଇଣ୍ଟିଗ୍ରାଲ ଯୋଗ ବି କୁହାଯାଉଛି। ସେପରି ଅନ୍ୟାନ୍ୟ ଆଧ୍ୟାତ୍ମିକ ଶାସ୍ତ୍ର ବା ପନ୍ଥାରେ ଶରୀରକୁ ପ୍ରାୟ ଅଣଦେଖା କରି ବ୍ରହ୍ମ ଉପରେ ଏକାଗ୍ର ହେଉଥିଲେ। ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା ଏହି ପାର୍ଥିବ ବନ୍ଧନରୁ ମୁକ୍ତି ପାଇ କିପରି ସେ ମୂଳ ଉତ୍ସ ସହିତ ମିଳିତ ହେବା। ଯେଉଁମାନେ ବି ସାରା ଶରୀରର ଯତ୍ନ ନେଉଥିଲେ ବା ଶରୀରକୁ ଗୁରୁତ୍ୱ ଦେଉଥିଲେ, ତାଙ୍କ ଉଦ୍ଦେଶ୍ୟ ଥିଲା ଏକ ସୁସ୍ଥ ଶରୀର ଧାରଣ କରିବା, ଯଦ୍ୱାରା ଶରୀର ଯେପରି ତାଙ୍କ ସାଧନା ପଥରେ ବାଧା ନ ହେଉ। କିନ୍ତୁ ରୂପାନ୍ତର ତାଙ୍କର ଲକ୍ଷ୍ୟ ନଥିଲା, କାରଣ ଶରୀର ରୂପାନ୍ତର କଥା ଆଗରୁ କେହି ବି କଳ୍ପନା ବି କରିନଥିଲେ, କାରଣ ସେତେବେଳେ ସେ ସମୟ ଆସିନଥିଲା। କିନ୍ତୁ ବର୍ତ୍ତମାନ ବିବର୍ତ୍ତନ ଧାରାରେ ଏଇ ସମୟ ଉପସ୍ଥିତ। ମନ, ପ୍ରାଣ ଓ ଶରୀର ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେବେ ଏବଂ ମନୁଷ୍ୟ ହେବ ଦିବ୍ୟ ମାନବ। ଏହି ପ୍ରକ୍ରିୟାକୁ ହିଁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀମା ଶ୍ରୀ ଅରବିନ୍ଦ ଅତିମାନସ ଶକ୍ତିକୁ ଏହି ପୃଥିବୀ ପୃଷ୍ଠରେ ଅବତରଣ କରାଇଲେ, ଯାହାକି ବର୍ତ୍ତମାନ ତୀବ୍ର ଭାବରେ କାର୍ଯ୍ୟ କରୁଛି। ତେଣୁ ଆମର ଯଦି ଟିକେ ଚେଷ୍ଟାରେ ବି ଆମେ ଅଧିକ ବେନିଫିଟ ସେଥିରୁ ପାଇପାରିବା। ସେଥିପାଇଁ ତ ଏ ସମୟକୁ ଦେବମୁହୂର୍ତ୍ତ କୁହାଯାଉଛି। ତେଣୁ କିନ୍ତୁ ଏ ରୂପାନ୍ତର କାର୍ଯ୍ୟ କରିବ ମା, ତାହା କୌଣସି ମଣିଷ ନିଜେ ବର୍ଷେ କାର୍ଯ୍ୟଟି କରିପାରିବନି। କିନ୍ତୁ ତା ପାଇଁ ମନ, ପ୍ରାଣ ସହ ଶରୀରକୁ ବି ଆମକୁ ପ୍ରସ୍ତୁତ କରାଇବା ଦିଗରେ ଆମର ବ୍ୟକ୍ତିଗତ ପ୍ରୟାସ ଅନିବାର୍ଯ୍ୟ। ବ୍ୟକ୍ତିଗତ ପ୍ରୟାସଟି ଆମର, ଏବଂ ଏହି ପ୍ରସ୍ତୁତି ହେଲା, ଏ ଯୋଉ ପ୍ରସ୍ତୁତ କରାଯିବ ତାକୁ, ସେଇ ପ୍ରସ୍ତୁତିଟି ହେଲା ମନ, ପ୍ରାଣ, ଶରୀରର ନିମ୍ନ ଗୁଣଧର୍ମକୁ ଅତିକ୍ରମ କରି ଚୈତ୍ୟ ସତ୍ତାର ଅଧୀନକୁ ଆଣିବା। ଅର୍ଥାତ୍ ଚୈତ୍ୟ ସତ୍ତା ଯାହାକି ଆମର ଯୋଉ ନିଜ ଟ୍ରୁ ସେଲ୍ଫ ଯାହା କୁହାଯାଉଛି, ସେ ଚୈତ୍ୟ ସତ୍ତା ଦ୍ୱାରା ହିଁ ମନ, ପ୍ରାଣ, ଶରୀର ଯେତେବେଳେ ପରିଚାଳିତ ହେବେ, ଏହା ହେବ ଆମ ଯଥାର୍ଥ ବ୍ୟକ୍ତିତ୍ୱ। ଏବଂ ଏହି ବ୍ୟକ୍ତିତ୍ୱକୁ ଆମେ ତାପରେ କଣ କରିବା? ମାଙ୍କ ପାଖେ ସମର୍ପଣ କରିବା। ସମର୍ପଣ କଲା ପରେ ମା ହିଁ ରୂପାନ୍ତର ଦାୟିତ୍ୱ ନେଇଯିବେ। କିନ୍ତୁ ଏଇ ଯୋଉ ବ୍ୟକ୍ତିତ୍ୱ ଗଠନଟି ଆମର ଶରୀର ଥିବା ଅବସ୍ଥାରେ ହିଁ ଏହା ସମ୍ଭବ। ତେଣୁ ଏ ଶରୀରକୁ ଅଧିକ ଦିନ ଟାଣିବା ପାଇଁ, ଅଧିକ ଦିନ ସୁସ୍ଥ କରି ରଖି ବଞ୍ଚି ରଖେଇବା ପାଇଁ ଆମକୁ ଦରକାର, ତା ପାଇଁ ତାର ଯତ୍ନ ନେବା ନିତାନ୍ତ ଆବଶ୍ୟକ। କାରଣ ଶରୀର ବି ହଉଛି ଏକ ଭୌତିକ ବସ୍ତୁ। ସେଥିପାଇଁ ତ ଯେତେବେଳେ ଶ୍ରୀ ଅରବିନ୍ଦ ଦେହତ୍ୟାଗ କଲେ, ଶରୀର ତ୍ୟାଗ କରିଥିଲେ, ତାପରେ ମା ସେହି ଶ୍ରୀ ଅରବିନ୍ଦଙ୍କ ଶରୀରକୁ ସମ୍ବୋଧନ କରି କହିଥିଲେ, "O thou who hast been the material envelope of our master", ଅର୍ଥାତ୍ ତୁମେ ଯିଏକି ଆମ ପ୍ରଭୁଙ୍କ ଭୌତିକ ଆବରଣ ଥିଲ।
ତେଣୁ ଏଇଟା ବି ହଉଛି ତେଣୁ ଏକ ଭୌତିକ ବସ୍ତୁ ଆମ ଶରୀରଟା ବି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଶରୀରରେ ପ୍ରାଣ ଅଛି ବା ଜୀବନ ଅଛି, ଆମେ କହୁଛୁ ଆମେ ବଞ୍ଚିଛୁ ବା ଆମେ ଜୀବିତ। କିନ୍ତୁ ସେହି ପ୍ରାଣ ବା ଜୀବନୀ ଶକ୍ତି ଯେତେବେଳେ ଚାଲିଯାଏ, ସେତେବେଳେ ଶରୀର ନିର୍ଜୀବ ହୋଇଯାଏ, କହୁ ରାମ ନାମ ସତ୍ୟ ହେ ଯୋଉ ଆମେ କହୁ। ତେଣୁ ଚାଲିଗଲେ ଶରୀର ଯେତେବେଳେ ନିର୍ଜୀବ ହେଇଯାଏ, ତାକୁ ଦାହ କରି ଦିଆଯାଏ ବା ପୋତି ଦିଆଯାଏ ଯାହାବି, ଏବଂ ତାକୁ ଆମେ କହିଥାଉ ମୃତ୍ୟୁ। କିନ୍ତୁ ବର୍ତ୍ତମାନ ଶରୀର ଦିବ୍ୟ ଶରୀରରେ ରୂପାନ୍ତରିତ ହେବା ସମୟ ଆସିଛି। ଅର୍ଥାତ୍ ସେ ଦିବ୍ୟ ଶରୀରଟି କଣ? ସେ ଦିବ୍ୟ ଶରୀର ଯାହାର ରୋଗ ରହିବନି, ବୃଦ୍ଧତ୍ୱ ରହିବନି, ସୋକଲ୍ଡ ମୃତ୍ୟୁ ରହିବନି। ଏଠି ସୋକଲ୍ଡ କହିବା ପଛର ଅର୍ଥ ହେଲା ଏଇଥିପାଇଁ ଯେ ସେତେବେଳେ ସେ ନିଜ ଇଚ୍ଛାରେ ଚାହିଁଲେ ଶରୀରକୁ ପରିବର୍ତ୍ତନ କରିପାରିବ। ସେ କୋଉ ଭଳି ଶରୀର ଚାହୁଁଛି, କେମିତି ଚାହୁଁଛି, କଣ, ସେଟା ନିଜ ଇଚ୍ଛାରେ କରିବ, ତାକୁ ମୃତ୍ୟୁ ବାଧ୍ୟ କରିପାରିବନି, ଯେମିତି ବର୍ତ୍ତମାନ ଆମକୁ ମୃତ୍ୟୁ ବାଧ୍ୟ କରୁଛି। ତେଣୁ ଏସବୁ ରହିବନି ଏବଂ ସେତେବେଳେ ମଣିଷ ଆନନ୍ଦ, ଚିର ଆନନ୍ଦରେ ରହିବ ଏବଂ ତାର ବୃଦ୍ଧତ୍ୱ ରହିବନି, ରୋଗ ରହିବନି, ମୃତ୍ୟୁ ରହିବନି ଏବଂ ସେ ଅମରତ୍ୱ, ଗୋଟେ ପ୍ରକାର ଅମରତ୍ୱ ହିଁ ପ୍ରାପ୍ତ କରିବ। ତ ନିଜ ଇଚ୍ଛାରେ ସେ ତାର ଶରୀର ପରିବର୍ତ୍ତନ କରିବ। ସେଥିପାଇଁ ସାବିତ୍ରୀରେ ଯୋଉ ଲାଇନଟି ଅଛି, "This earthly life becomes life divine and matter shall reveal the spirit's face." ତେଣୁ ଏହି ଶରୀର, ଏଇ ଯାହାକୁ ଆମେ ଜଡ଼ ବୋଲି କହି ଆସିଥିଲୁ ଏପର୍ଯ୍ୟନ୍ତ, ଜଡ଼ କହୁଛୁ, ଭୌତିକ ବସ୍ତୁ, ଏବଂ ତା ଭିତରେ ହିଁ ଦିବ୍ୟତ୍ୱ ପ୍ରକାଶ ପାଇବ। ତେଣୁ ଏହି ଶରୀରକୁ ଅଧିକ ଦିନ ପ୍ରଲଙ୍ଗ କରିବା ପାଇଁ ଏବଂ ରୂପାନ୍ତର ପାଇଁ ଯୋଗ୍ୟ କରିବା ପାଇଁ ତାକୁ ପ୍ରସ୍ତୁତ କରାଇବାକୁ ହେବ। ତେଣୁ ତା ପାଇଁ ଆବଶ୍ୟକ କଣ? ତା ପାଇଁ ଆବଶ୍ୟକ ହେଲା, ପ୍ରଥମ ହେଲା ଶରୀରର ଯତ୍ନ। ଏ ଶରୀରର ଯତ୍ନ କହିଲେ ଆମେ ତିନୋଟି ଜିନିଷ ପ୍ରତି ଆମେ ପ୍ରାୟ ଅଧିକ ଗୁରୁତ୍ୱ ଦେଇଥାଉ। ତାହା ହେଲା ସଠିକ ବା ଠିକ ପରିମାଣରେ, ଠିକ ସମୟରେ ଯୋଉ ଆମେ କହୁ, ଆଉ ଠିକ ସଠିକ ଜିନିଷ ଖାଦ୍ୟ ଏବଂ ବିଶ୍ରାମ ବା ନିଦ୍ରା। କୋଉ ଭଳି ନିଦ୍ରା ହବା ଆବଶ୍ୟକ, କେମିତି ଆମେ ଶୋଇବୁ, କେତିକି ସମୟ ଶୋଇବୁ, କେତିକି ସମୟ ଆମର ଆବଶ୍ୟକ ନିଦ୍ରା ପାଇଁ, ଏବଂ ନିୟମିତ ବ୍ୟାୟାମ। ତେଣୁ ସଠିକ ଖାଦ୍ୟ, ବିଶ୍ରାମ ବା ନିଦ୍ରା ଏବଂ ନିୟମିତ ବ୍ୟାୟାମ। କିନ୍ତୁ ୟା ଉପରେ ଆଉ ବିସ୍ତୃତ ଆଲୋଚନା କରୁନାହିଁ, କାରଣ ଏଥିପ୍ରତି ପ୍ରାୟ ସମସ୍ତେ ଆମେ ସଚେତନ ହବା ଆରମ୍ଭ କଲେଣି। କିନ୍ତୁ ଆଉ ଦୁଇଟି ବିଶେଷ କଥା ପ୍ରତି ଆମକୁ ଗୁରୁତ୍ୱ ଦେବାକୁ ହେବ ଶରୀର ପାଇଁ। ପ୍ରଥମଟି ହେଲା କୌଣସି ମନ୍ଦ ଅଭ୍ୟାସ ଯାହାକି ଚେତନା ସହ ଶରୀର ଉପରେ କୁପ୍ରଭାବ ପକେଇଥାଏ, ତାକୁ ସଦାସର୍ବଦା ଆମକୁ ବର୍ଜନ କରିବାକୁ ହେବ। ଯେପରି ଆମେ କହିପାରିବା ନିଶାଦ୍ରବ୍ୟ ସେବନ ହଉ, ଲେଟ୍ ନାଇଟ୍ ଫିଷ୍ଟ ବା ଧୂମ୍ରପାନ ବା ଅତିରିକ୍ତ ଆମିଷ ଭୋଜନ, ଯାହା ଯାହା ଆମ ଶରୀରକୁ କଷ୍ଟ ଦେଇଥାଏ ବା ଯାହା ଆମ ଲକ୍ଷ୍ୟ ପଥରେ ପହଞ୍ଚିବାକୁ ବାଧା ସୃଷ୍ଟି କରିଥାଏ ଆମ ଶରୀରକୁ, ତାକୁ ଆମକୁ ବର୍ଜନ କରିବାକୁ ହେବ। ଏବଂ ଦ୍ୱିତୀୟଟି ହେଲା, ଯୋଉଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାହା ହେଲା ବ୍ରହ୍ମଚର୍ଯ୍ୟ ପାଳନ। କାରଣ ବ୍ରହ୍ମଚର୍ଯ୍ୟ ନଷ୍ଟ ଦ୍ୱାରା ଅନେକ ଶକ୍ତି କ୍ଷୟ ହୋଇଥାଏ। ତେଣୁ ମା ଲେଖିଲେ, ବ୍ୟକ୍ତିର ଶାରୀରିକ ସମଗ୍ର ଗତିବିଧି ଏପରି ବ୍ୟବସ୍ଥିତ ହେବା ଆବଶ୍ୟକ ଯେ ଯାହାକି ଶରୀରର ସନ୍ତୁଳନ ବା ଶରୀରର ଶକ୍ତି ଓ ଶରୀରର ସୌନ୍ଦର୍ଯ୍ୟର ବିକାଶ ଦିଗରେ ସାହାଯ୍ୟ କରିପାରିବ। ତ ସେଥିପାଇଁ ପ୍ରୟୋଜନ ହେଲା ବ୍ୟକ୍ତିକୁ ଯୌନ ସୁଖ ସହିତ ସମସ୍ତ ପ୍ରକାର ସୁଖ ପ୍ରାପ୍ତିର ଉପାୟରୁ ଦୂରେଇ ରହିବା। ଆମେ ସବୁବେଳେ ସୁଖ ପଛରେ ମଣିଷ ଧାଉଁଛି ନା, ତେଣୁ ସେଇ ସବୁ ସୁଖ ଯେତେବେଳେ ପାଇବାକୁ ଯାଉଛି, ସେ ତାପରେ ଦୁଃଖ ଆସୁଛି ସୁଖ ସହିତ। ତେଣୁ କଷ୍ଟଟା କିଏ ପାଉଛି? ସେ ଶରୀର ହିଁ ପାଉଛି। ଲୋଭ କରି ଆଜି ଖାଇଦବା, ସେଇ ଶରୀର ହିଁ କଷ୍ଟ ପାଇବ। ତେଣୁ ଏଇ ଯୋଉ ବ୍ରହ୍ମଚର୍ଯ୍ୟ ନଷ୍ଟ କରିବା, ସେ ଶରୀର ହିଁ କଷ୍ଟ ପାଇବ, ଶରୀର ହିଁ ଦୁର୍ବଳ ହେଇ ପଡିବ। ତେଣୁ ମା ଲେଖିଲେ, "Every sexual act is a step towards death." ତେବେ ପ୍ରତ୍ୟେକ ଯୌନ କ୍ରିୟା ମୃତ୍ୟୁ ଆଡକୁ ଏକ ପଦକ୍ଷେପ। ତେଣୁ ରୂପାନ୍ତର ପାଇଁ ଆମେ ଯଦି ପ୍ରକୃତ ନିଜକୁ ପ୍ରସ୍ତୁତ କରୁଛୁ, ରୂପାନ୍ତର ପାଇଁ ଏଇ ଯୋଉ ବ୍ରହ୍ମଚର୍ଯ୍ୟକୁ ପାଳନ ନ କରିବାଟା ହଉଛି ସବୁଠୁ ବଡ ବାଧକ ରୂପାନ୍ତର ପଥରେ। ତେବେ ରୂପାନ୍ତର ପାଇଁ ପ୍ରସ୍ତୁତ ହେବାକୁ ଶରୀରର ଉତ୍କୃଷ୍ଟ ଉପାୟ କଣ? ମା କହୁଛନ୍ତି, ଶରୀର ପ୍ରାର୍ଥନା କରିବ। ତେଣୁ ଆମେ ଜାଣୁଛେ, ଆମେ ମନରେ ପ୍ରାର୍ଥନା କରୁ, ହୃଦୟରେ ପ୍ରାର୍ଥନା କରୁ, ତେବେ ଶରୀରର ପ୍ରାର୍ଥନାଟା ପୁଣି କଣ?
ଶରୀର କେମିତି ପ୍ରାର୍ଥନା କରିବ? ମନରେ ଯେପରି ଆମେ ପ୍ରାର୍ଥନା କରୁଛୁ, ହୃଦୟରେ ଯେପରି କରୁଛେ, ଠିକ ସେହିପରି ଶରୀର ମଧ୍ୟ ପ୍ରାର୍ଥନା କରିପାରିବ। କେମିତି? ମା କହିଲେ, "To work for the divine is to pray with the body." ଅର୍ଥାତ୍ ଭଗବାନଙ୍କ ପାଇଁ କର୍ମ କରିବା ହେଲା ଶରୀରର ଭଗବାନଙ୍କ ନିକଟରେ ପ୍ରାର୍ଥନା। ତେବେ ଶରୀରର ପ୍ରାର୍ଥନା ହେଲା ଭଗବାନଙ୍କ ପାଇଁ କର୍ମ। ପଣ୍ଡିଚେରୀରେ ଯେତେବେଳେ ଶ୍ରୀ ଅରବିନ୍ଦ ଆଶ୍ରମର ପ୍ରେସ୍ ଯେତେବେଳେ ହେଲା, ଆରମ୍ଭ ହେଲା, କିଛି ସାଧକ ମାଙ୍କୁ ଅନୁରୋଧ କରିଥିଲେ, ମା, ଆପଣଙ୍କ କିଛି ଗୋଟେ ବାଣୀ ଦିଅନ୍ତୁ, ଯୋଉଟା କି ଆମେ କାନ୍ଥରେ ଲେଖିବୁ, ତାକୁ ସେ ସବୁ କାନ୍ଥ ଉପରେ ଯେମିତି ଲଗା ହବ ଆପଣଙ୍କ ବାଣୀଟା। ତ ମା ସେତେବେଳେ ଲେଖିଲେ, "Let us work as we pray, for indeed work is the body's best prayer to the divine." ତାହେଲେ ମା କଣ ଲେଖିଲେ? ଆମେ ଚାଲ, ଆମେ ଆସ, ଆମେ ପ୍ରାର୍ଥନା ଆସ, ଆମ ପ୍ରାର୍ଥନା ସଦୃଶ ଆମେ କର୍ମ କରିବା। ଯେମିତି ପ୍ରାର୍ଥନା କରୁଛେ, କିନ୍ତୁ ଆମେ କର୍ମ ବି କରିବା, କାରଣ କର୍ମ ହିଁ ହେଉଛି ଶରୀରର ସର୍ବୋତ୍ତମ ପ୍ରାର୍ଥନା। ଶ୍ରୀ ଅରବିନ୍ଦଙ୍କୁ ପଚରାଗଲା, ତେବେ କର୍ମ ବିନା କଣ ରୂପାନ୍ତର ସମ୍ଭବ କି? ଶ୍ରୀ ଅରବିନ୍ଦ କହିଲେ, ନା, ତାହା ସମ୍ଭବ ନୁହେଁ। ଆହୁରି କହିଲେ ଯେ ଏବଂ ମାଙ୍କ କାର୍ଯ୍ୟ ବିନା ରୂପାନ୍ତର ଆଦୌ ସମ୍ଭବ ନୁହେଁ। ଜଣେ ଥରେ ଜଣେ ସାଧକ ଶ୍ରୀ ଅରବିନ୍ଦଙ୍କୁ କମ୍ପ୍ଲେନ କଲେ ଯେ ମାନେ ଆଉ ଜଣେ ସାଧକଙ୍କ ବିଷୟରେ, ପ୍ରଭୁ, ସେ ତ କିଛି କରୁନାହିଁ, ସେ ନିଜ କାମ ଖାଲି କରୁଛି, ଆଉ କୌଣସି କାମ ଆଶ୍ରମର କରୁନି। ତେବେ ଯଦି ଆମେ ମାଙ୍କ କାମ ନ କରିବା, ତେବେ କଣ ଟ୍ରାନ୍ସଫର୍ମ ହେଇପାରିବ କି, ରୂପାନ୍ତର ହେଇପାରିବ? ମା କହିଲେ, ଶ୍ରୀ ଅରବିନ୍ଦ କହିଲେ, ଆଦୌ ନୁହେଁ, କାରଣ ରୂପାନ୍ତର ପାଇଁ ମାଙ୍କ କାର୍ଯ୍ୟ କରିବା ଅନିବାର୍ଯ୍ୟ। ତେବେ ଆମେ ବୁଝିପାରୁଥିବା ଶରୀର ପାଇଁ ବିଶେଷ କରି ଏଇ ଯୋଗରେ କର୍ମ କେତେ ଗୁରୁତ୍ୱପୂର୍ଣ୍ଣ। ତେବେ କର୍ମ କହିଲେ ଆମେ କଣ ବୁଝୁଛୁ? କର୍ମ କାହାକୁ କୁହାଯାଉଛି? ଆମେ ସାଧାରଣତଃ କର୍ମ କହିଲେ ଆମେ ବୁଝୁ କଣ? କିଛି ବି ପ୍ରାପ୍ତ କରିବା ପାଇଁ ବା ଉପାର୍ଜନ ପାଇଁ ଯୋଉ କାର୍ଯ୍ୟ କରାଯାଇଥାଏ। ଯେମିତି ଆମେ କହୁଛୁ, କଣ କରୁଛୁ ନା ମୁଁ ଚାଷ କରୁଛି, କି ମୁଁ ଡକ୍ଟର ଅଛି, କି ମୁଁ ଟିଚର, ଶିକ୍ଷକ ଅଛି। ତେବେ ଏଇସବୁ ଭାବୁଛୁ ଏଇଗୁଡ଼ିକ ହିଁ କର୍ମ। କିନ୍ତୁ ଯଥାର୍ଥରେ କହିବାକୁ ଗଲେ ଆମର ପ୍ରତ୍ୟେକଟି ଗତିବିଧି କର୍ମ ଅନ୍ତର୍ଗତ। ତେଣୁ ଦେଖିବାକୁ ଗଲେ କେବଳ ଯେ ଜନ୍ମ ପରଠୁ ନୁହେଁ, ବରଂ ମାତୃ ଗର୍ଭରୁ ହିଁ ଯେତେବେଳେ ଆମେ ହାତ ଗୋଡ ହଲେଇବା ଆରମ୍ଭ କରିଥାଉ, ସେତେବେଳଠୁ ହିଁ ସେଇଟା ଆମେ କହିବା ଯେ ତାହା ମଧ୍ୟ କର୍ମ ଅନ୍ତର୍ଗତ। କେବଳ ମଣିଷ ନୁହେଁ, ପଶୁ, ପକ୍ଷୀ, ବୃକ୍ଷ, ଲତା ସମସ୍ତଙ୍କ ଦ୍ଵାରା କିଛି ନା କିଛି କର୍ମ ସମ୍ପାଦନ ହୋଇଥାଏ। ତେବେ ମଣିଷ ହେଉ ବା ପଶୁ ବା ଯେକୌଣସି ଜୀବଜନ୍ତୁ ହୁଅନ୍ତୁ, ଥରେ ଯଦି ଶରୀର ନେଇ ଜନ୍ମ ନେଲେ ମାନେ କର୍ମରେ ସେମାନେ ବାନ୍ଧି ହେଇଯାଆନ୍ତି। ଏମିତି କହିବା ମାନେ ଯେତେ ଖାଇବା, ପିଇବା, ଗୁରୁଣ୍ଡିବା, ଚାଲିବା, ଉଡ଼ିବା, ପହଁରିବା, କାନ୍ଦିବା, ଗର୍ଜିବା, ଶୋଇବା, ମାନେ ସବୁ ଚିନ୍ତା କରିବା, ଏପରିକି ନିଶ୍ୱାସ ପ୍ରଶ୍ୱାସ ନେବା, ସବୁ କିଛି କର୍ମର ହିଁ ଅଂଶ। ଏସବୁ କହିବା ପଛର ଉଦ୍ଦେଶ୍ୟ ହେଲା, ବ୍ୟକ୍ତି ଯେପରି କର୍ମରେ ବନ୍ଧା, କର୍ମ ମଧ୍ୟ ସେହିପରି ବସ୍ତୁ ସହ ବନ୍ଧା। ଅଧିକାଂଶ କର୍ମ ବସ୍ତୁ ଉପରେ ହିଁ ନିର୍ଭର ହୋଇଥାଏ। ଯେପରି ଆମେ ଦେଖିବା, ଚାଲିବା ପାଇଁ ଆମକୁ ଧର ଏଟା ଗୋଟେ ଏକ୍ସାମ୍ପଲ, ଚପଲ ଦରକାର। ହଁ, ଆମେ କହିପାରୁ ଆମେ ତ ଖାଲି ପାଦରେ ବି ଚାଲିପାରିବୁ। ଯଦି ଚାଲିଲୁ, ଆମେ ଖାଲି ପାଦ ପକେଇଲୁ, ତାହେଲେ ବି ପାଦ ପକେଇବା ପାଇଁ ଭୂମି ତ ଆବଶ୍ୟକ। ସେ ମାଟି ତ ରହିଲା ଜଡ, ପୁଣି ସେ ବସ୍ତୁ ନା। ତେଣୁ ସବୁ ପାଇଁ କିଛି ନା କିଛି ଆବଶ୍ୟକ ରହୁଛି, ବସ୍ତୁର ଆବଶ୍ୟକତା ରହୁଛି। ଯେମିତି ଘରର ଦୈନିକ ପ୍ରତ୍ୟେକ କାର୍ଯ୍ୟ ପାଇଁ ବିଭିନ୍ନ ସାମଗ୍ରୀ, ଫ୍ୟାକ୍ଟ୍ରିରେ ବିଭିନ୍ନ ମେସିନ ଓ ଯନ୍ତ୍ରପାତି, ସେପରି ସ୍କୁଲ ହେଉ, ହସ୍ପିଟାଲ ହେଉ, ଥାନା ହଉ ବା ବଗିଚା ହଉ ବା ବଜାର ହେଉ ବା ଯେକୌଣସି ଅନୁଷ୍ଠାନ ହେଉ, ସବୁଠି ସେହି ଅନୁଷ୍ଠାନର କାର୍ଯ୍ୟ ଅନୁସାରେ ଆବଶ୍ୟକ ସାମଗ୍ରୀ ବ୍ୟବହୃତ ହେଉଛି। ତେବେ ଏଠି କହିବା ବାହୁଲ୍ୟ ଯେ କର୍ମ ସାଙ୍ଗେ ବସ୍ତୁ କିପରି ଅଙ୍ଗା ଅଙ୍ଗୀ ଜଡ଼ିତ। କିନ୍ତୁ ଆମେ କେବେ ଚିନ୍ତା କରିଛେ ଯେ ଏଇ ବସ୍ତୁ ଗୁଡ଼ିକ ଆମକୁ କେତେ ସାହାଯ୍ୟ କରୁଛନ୍ତି? କେବେ ବି ଆମେ ବ୍ୟବହାର କରୁଥିବା ପ୍ରତିଟି ବସ୍ତୁ ପ୍ରତି ଭଲ ପାଇବା, ସଦ୍ଭାବନା ଓ କୃତଜ୍ଞତା ଭାବ ଆମେ ସବୁ ସମୟରେ ଆଣିପାରୁଛୁ କି? ପ୍ରାୟତଃ ଆମେ କଣ କରୁ, ତାକୁ ଯାନ୍ତ୍ରିକ ଭାବେ ବ୍ୟବହାର କରିଥାଉ। ତାର କୋଉଟା ଗୋଟେ ଦରକାର ହେଲା, ଧଡ଼କିନା ନେଇ ଆସିଲୁ, ଧଡ଼କିନା ପକେଇଦେଲୁ ତାକୁ। ତାର କଲମଟା ଦରକାର ହେଲା, ଆଣିଲୁ, ଲେଖିଦେଲୁ, ତାପରେ କଲମଟାକୁ ସେମିତି ତା କ୍ୟାପ୍ ଗୋଟେ ଜାଗାରେ, କଲମ ଗୋଟେ ଜାଗାରେ ପକେଇ ଦେଇ ଚାଲିଯାଉ। ବେଳେ ବେଳେ କାଗଜ ଦରକାର, ଖାତାରେ ଆଣିକି ଯେକୌଣସି ପୃଷ୍ଠାରୁ ସରକିନା ଚିରିଦବୁ। ତେଣୁ ଜିନିଷ ଲୁଗାପଟା ଆଣିଲୁ, ସେମିତି ଫୋପାଡ଼ି ଦେଲୁ। ସେ ବହୁତ ଆମେ ଦେଖୁ, ଆମେ ପ୍ରକୃତରେ ଜିନିଷ ପ୍ରତି କୌଣସି ଭାବନା ଆମର ସହଜରେ ନଥାଏ।
ଆଉ ଯଦି ବି ତାକୁ ଆମେ ରଖିଲୁ, ସେଇଟା ବି ଆମର ସେମିତି କିଛି ଭାବନା ନୁହେଁ, ଗୋଟେ କରିବା କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ରଖିଲୁ। କିନ୍ତୁ ଯେତେବେଳେ ଆବଶ୍ୟକ ବେଳେ ଜିନିଷଟି ହାତରୁ ଚାଲି ଯାଇଥାଏ, ଠିକ ସେଇ ସମୟରେ କଣ ହୁଏ, ସେତେବେଳେ ଆମେ ତାର ଅଭାବଟି ଅନୁଭବ କରିଥାଉ। ତେଣୁ ଏମିତିକି ତାପରେ ହେଲା ଏମିତି ବି ଆମେ ଯେଉଁ କାମ ପାଇଁ ଯେଉଁ ଆମେ ଆଉ ଗୋଟେ କଥା ଆମେ କଣ କରୁ, ଯେଉଁ କାମ ପାଇଁ ଆମେ ଯେଉଁ ବସ୍ତୁର ଆବଶ୍ୟକତା ରହିଛି ତାକୁ ଅନ୍ୟ କାର୍ଯ୍ୟରେ ବ୍ୟବହାର କରି ସେଇ ଜିନିଷଟିକୁ ଆମେ ଖୁବ ଶୀଘ୍ର ନଷ୍ଟ କରିଥାଉ। ମାଙ୍କୁ ଥରେ ପଚରା ହେଲା, ମା, ଆମେ ବସ୍ତୁ ଗୁଡ଼ିକୁ କିପରି ବ୍ୟବହାର କରିବା ଦରକାର? ମା ତ ସବୁ କଥା, ମାନେ କୋଉ କଥା ନାହିଁ ଯୋଉଟା ମା ଶ୍ରୀ ଅରବିନ୍ଦ କହିନାହାନ୍ତି। ପ୍ରତିଟି କଥା ଆମ ଭିତରେ ଯାହା ପ୍ରଶ୍ନ ଅଛି ଶ୍ରୀମା ଶ୍ରୀ ଅରବିନ୍ଦ ତାକୁ ଉତ୍ତର ଦେଇଛନ୍ତି। ମାନେ ଏଇ ସବୁ କଥା ବି ପିଲାମାନେ ପଚାରିଛନ୍ତି ମାଙ୍କୁ। ତେଣୁ ଏଇ ବସ୍ତୁ ଗୁଡ଼ିକ କିପରି ବ୍ୟବହାର କରିବା ଦରକାର ଯେତେବେଳେ ପଚରା ହେଲା, ମା କହିଲେ, ପ୍ରଥମେ ତୁମକୁ ସେହି ବସ୍ତୁର ଯଥାର୍ଥ ଉପଯୋଗିତା ବିଷୟରେ ସ୍ପଷ୍ଟ ଧାରଣା ଥିବା ଦରକାର ଏବଂ ଅତ୍ୟଧିକ ସାବଧାନତା ସହ ତାକୁ ବ୍ୟବହାର କରିବା ମଧ୍ୟ ଆବଶ୍ୟକ, ଯେମିତିକି ତାହା ନଷ୍ଟ ନ ହୋଇଯାଏ। ତାପରେ ମା ଗୋଟେ ଏକ୍ଜାମ୍ପଲ ଦେଇ କହୁଛନ୍ତି, ଗୋଟେ କଇଁଚିର ଉଦାହରଣ ଦେଇ କହିଲେ, ଦେଖ ବିଭିନ୍ନ ପ୍ରକାର କଇଁଚି ଥାଏ, ଯେମିତି କାଗଜ କାଟିବାକୁ କଇଁଚି, କନା କାଟିବାକୁ କଇଁଚି, ଯେମିତିକି ସୂତା କାଟିବାକୁ କଇଁଚି, ଏସବୁ ଇତ୍ୟାଦି ବିଭିନ୍ନ ପ୍ରକାର ଥାଏ। ବର୍ତ୍ତମାନ ଧର ତୁମ ପାଖରେ ଗୋଟେ ତୁମ ଆବଶ୍ୟକତା ଅନୁସାରେ ଗୋଟେ କଇଁଚିଟା ଆଣି ରଖିଛ, ଆଉ ଯେଉଁ କାମ ପାଇଁ ତୁମେ ସେ କଇଁଚିଟି ଆଣିଛ ବା ସେଇ କଇଁଚିଟି ତୁମ ପାଖରେ ଅଛି, ତୁମେ ସେଇ କାମ ପାଇଁ ହିଁ କଇଁଚିଟିକୁ ବ୍ୟବହାର କରିବା ଦରକାର। ତାପରେ ମା କହୁଛନ୍ତି, କିନ୍ତୁ ମୁଁ ଏପରି ବ୍ୟକ୍ତିମାନଙ୍କୁ ଜାଣିଛି, ସେମାନଙ୍କ ପାଖରେ ଯଦି ଗୋଟେ ପେୟାର ଅଫ ସିଜର୍ସ ବା ଗୋଟେ କଇଁଚି ଅଛି, ସେମାନେ କଣ କରନ୍ତି, କିଛି ଚିନ୍ତା ନ କରି ଯେକୌଣସି ଜିନିଷ କାଟିବା ପାଇଁ ତାକୁ ବ୍ୟବହାର କରି ପକାନ୍ତି। ଏମିତିକି ରେଶମ ସୂତା ମାନେ ସିଲ୍କ ଥ୍ରେଡ କୁ କାଟିବା ପାଇଁ ଯଦି ବ୍ୟବହାର କରି ପକାନ୍ତି, ସେ ରେଶମ ସୂତା ଧର କାଟୁଥିବେ, ସେତେବେଳେ ଠିକ ଦରକାର ପଡିଲା ତାରଟା ଯଦି କାଟିବାକୁ, ସେଇଟାକୁ ବି ଚେଷ୍ଟା କରି, ତାର ତ କଟିବନି ସହଜେ ସେଇ କଇଁଚିରେ, କିନ୍ତୁ ତଥାପି ତାକୁ କାଟିବାକୁ ଚେଷ୍ଟା କରିବେ। ତା ଫଳରେ କଣ ହୁଏ, ତା ଧାରଟା କମିଯିବ ସେଇଠି। ତାପରେ ମା କହୁଛନ୍ତି, କେତେବେଳେ ସେ ଡବାଟା ଖୋଲିବାକୁ ବି କଇଁଚିଟିର ବ୍ୟବହାର କରିଦେବେ, କଇଁଚିର ମୁନଟାକୁ ସେମିତି ବ୍ୟବହାର କରିବେ ଧର ଡବାଟା ଖୋଲିବାକୁ, ସେ ମୁନର ବି ଧାରଟା କମିବ ସେଇଠି। ତେଣୁ ଯେତେବେଳେ କୌଣସି ଯନ୍ତ୍ରପାତିର ଦରକାର ତ କଇଁଚିଟିକୁ ଧରି ଚାଲିଲେ ସେମାନେ। ତେଣୁ ଖୁବ କମ ଦିନ ଭିତରେ ସେମାନେ ମୋ ପାଖକୁ ଆସି କହନ୍ତି, ମା, ମୋର କଇଁଚିଟି ନଷ୍ଟ ହେଇଗଲା, ଆଉ ଗୋଟେ କଇଁଚି ଦରକାର। ତାପରେ ମା କହୁଛନ୍ତି, ଆଉ ଯେତେବେଳେ ସେମାନେ ଏମିତି କହନ୍ତି ଏବଂ ମୁଁ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଯେତେବେଳେ ମୁଁ ତାଙ୍କୁ କହେ, ନା, ଆଉ ତୁମକୁ ଗୋଟେ କଇଁଚି ଦିଆଯିବ ନାହିଁ, କାରଣ ତୁମେ ଏହାକୁ ଠିକରେ ବ୍ୟବହାର ନ କରି ନଷ୍ଟ କରିଦେଇଛ। ତେଣୁ ପ୍ରକୃତରେ ଆମେ ଜାଣିବା ଦରକାର କେଉଁ ଜିନିଷଟି କେଉଁଠି ବ୍ୟବହାର ହେବା ଦରକାର। ଏଠି ଅବଶ୍ୟ ଆମେ କହିପାରିବା, ମା ଆଉ ଗୋଟେ ଜାଗାରେ କହିଛନ୍ତି, ବସ୍ତୁ ଗୁଡ଼ିକର ମ୍ୟାକ୍ସିମମ୍ ୟୁଟିଲିଟି କରିପାରିବା। ଯୋଉ ଜିନିଷଟିର ଯଦି ତିନି ଚାରିଟା ଜାଗାରେ ତାକୁ ସେ ପ୍ରୟୋଜନ ହେଇପାରୁଛି ବା ତା ବ୍ୟବହାର ହେଇପାରୁଛି, ତାକୁ ଆମେ କରିପାରିବା। ତେବେ ଏଇଠି ଆମେ ଦେଖିବା ଯେ ଏଇଠି କଇଁଚି କଥା ସାଙ୍ଗେ କଥାଟି କଣ୍ଟ୍ରାଡିକ୍ଟ କଲା ପରି ମନେ ହଉଛି, କିନ୍ତୁ ଯଥାର୍ଥରେ ଆମକୁ ଜାଣିବାକୁ ହେବ କେଉଁ ବସ୍ତୁଟି କେଉଁ କାର୍ଯ୍ୟ ପାଇଁ ପ୍ରକୃତରେ ଉପଯୋଗୀ ଏବଂ କେଉଁ କାର୍ଯ୍ୟରେ ବ୍ୟବହାର କଲେ ସେ ବସ୍ତୁଟିର କିଛି କ୍ଷତି ହେବ ନାହିଁ, ସେଟାକୁ ଆମକୁ ଜାଣିବାକୁ ହେବ। ତ ଏକ୍ଜାମ୍ପଲ ଆମେ ଧରନ୍ତୁ ଗୋଟେ ସ୍କ୍ରୁ ଡ୍ରାଇଭର, ତାକୁ ସ୍କ୍ରୁଟା ଲୁଜ ଟାଇଟ୍ କରିବା ସହ ଦରକାର ପଡ଼ିଲେ ଡବା ବି ଖୋଲିଲେ ଖୋଲିପାରିବା। ଅର୍ଥାତ୍ ଯେଉଁ କାମଟି ତାକୁ କ୍ଷତି ନ କରିବ ସେଇ କାର୍ଯ୍ୟଟା ଆମେ କରିପାରିବା। ତେଣୁ ଏଠି ହେଲା ଆମେ କେମିତି ଜିନିଷ ଗୁଡ଼ିକର ମ୍ୟାକ୍ସିମମ୍ ୟୁଟିଲିଟି ଆମେ କରିପାରିବା ଏବଂ ଠିକ ଜାଗାରେ କେମିତି ୟୁଜ କରିବା, ଯାହାଫଳରେ ଜିନିଷ ଗୁଡ଼ିକ ନଷ୍ଟ ହବନି। ତେଣୁ ତାକୁ ସେଇ ଭାବରେ ଯତ୍ନ ନେବା ଦରକାର। ତେଣୁ ବସ୍ତୁ ଗୁଡ଼ିକର ଯତ୍ନ ନେବା କାହିଁକି ଆବଶ୍ୟକ? ଏଠି କେବଳ ଏଇଥିପାଇଁ ନୁହଁ ଯେ ସେମାନେ ଆମକୁ ସାହାଯ୍ୟ କରୁଛନ୍ତି ବୋଲି, ବସ୍ତୁ ଗୁଡ଼ିକ ମଧ୍ୟରେ ବି ଭଗବତ ଉପସ୍ଥିତି ରହିଛି। ଏବଂ ମାଙ୍କ ଶବ୍ଦରେ, "The divine is in things also, that's why they must be treated with care." ଅର୍ଥାତ୍ ବସ୍ତୁ ଗୁଡ଼ିକ ମଧ୍ୟରେ ବି ଭଗବାନ ବିରାଜିତ, ତେଣୁ ସେମାନଙ୍କୁ ଅତି ଯତ୍ନର ସହ ବ୍ୟବହାର କରିବା ଉଚିତ। ତାପରେ ଆଉ ଗୋଟେ ପଏଣ୍ଟ ହେଲା, ତେବେ କାହିଁକି ଯତ୍ନ ନେବା ଆବଶ୍ୟକ? ତାର ସେକେଣ୍ଡ ଗୋଟେ ହେଲା କଣ, ସେମାନଙ୍କ ଭିତରେ ଭଗବତ ଉପସ୍ଥିତି ରହିଛି, ସେଥିପାଇଁ ଆମେ ତାଙ୍କୁ, ସେମାନେ ଆମକୁ ସାହାଯ୍ୟ କରୁଛନ୍ତି, ତା ସହିତ ସେମାନଙ୍କ ଯେହେତୁ ଭଗବାନଙ୍କ ଉପସ୍ଥିତି ରହିଛି, ତାକୁ ଆମେ ଯତ୍ନ ନେବା ଆବଶ୍ୟକ। ତାପରେ ହଉଛି ବସ୍ତୁର ଧନ ବା ଅର୍ଥ ସହ ମଧ୍ୟ ସମ୍ବନ୍ଧ ରହିଛି।
ଯେମିତି ଆମେ ଜାଣିଛେ, ଭାରତରେ ଯେମିତି ଆମେ ପ୍ରାୟ ମହାଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି ମାନିଥାଉ। ପିଲାଦିନ ଯେତେବେଳେ ଆମେ କିଛି ବି ନଷ୍ଟ କରୁ ବା ଖାଦ୍ୟ ପଦାର୍ଥ ହେଉ ବା କିଛି ବି ମାନେ ଭଙ୍ଗା ଫୋପଡ଼ା ଆମେ କଲୁ କି, ସେତେବେଳେ ବଡ ମାନଙ୍କୁ କଣ କହୁଥିଲେ? ହେଇ ମହାଲକ୍ଷ୍ମୀ ରାଗିବେ, ସେ ରୁଷ୍ଟ ହେବେ ବା କୋପ କରିବେ ଯୋଉ କହନ୍ତି। ଆଉ ବଡ ହେଲେ ଲକ୍ଷ୍ମୀ ଛଡା ହେଇଯିବୁ ଯେ ଖାଇବାକୁ ପାଇବୁନି, ଇତ୍ୟାଦି ଇତ୍ୟାଦି ବହୁତ କଥା ଆମକୁ ସେତେବେଳେ କହୁଥିଲେ, ଆମର ମନେ ଥିବ। ତେଣୁ ଶ୍ରୀ ଅରବିନ୍ଦ ବି କହିଛନ୍ତି, ଆମେ ଯଦି ଭୌତିକ ବସ୍ତୁ ଗୁଡ଼ିକୁ ନଷ୍ଟ କରୁ, ଜିନିଷ ଗୁଡ଼ିକୁ ଠିକରେ ବ୍ୟବହାର ନ କରି ଅସାବଧାନ ହୋଇ ତାକୁ ଖରାପ କରିଦେଉ, ପ୍ରାଣିକ ଉତ୍ତେଜନା ବା ତାମସିକ ଜଡ଼ତା କାରଣରୁ ବସ୍ତୁ ଗୁଡ଼ିକୁ ଦୁରୁପଯୋଗ କରୁ, ଏହି ସବୁ କାରଣ ଗୁଡ଼ିକ ସମୃଦ୍ଧି ପାଇଁ ହାନିକାରକ ଅଟେ ଏବଂ ଅର୍ଥ ଶକ୍ତିକୁ ଆମେ ଦୂରକୁ ଠେଲି ଦେଇଥାଉ, ନଚେତ୍ ଅର୍ଥ ଶକ୍ତି ଆସିବାରେ ଆମେ ବାଧା ସୃଷ୍ଟି କରିଥାଉ। କଣ କରୁ? ବେଳେ ବେଳେ ରାଗ ରଗା ରୁଷା ହେଇ ଆମେ ଜାଣିଥିବା କେତେବେଳେ କଣ କରୁ ଆମେ ବହୁତ ସମୟରେ ଜିନିଷ ଗୁଡାକ ଫୋପଡା ଭଙ୍ଗା ସବୁ ରାଗିଯିବୁ ତ ଝଡ଼କିନା ଗୋଟେ ଜିନିଷ ଫୋପାଡି ଦେଲୁଣି, କୋଉଠି ଗୋଟେ ଗୋଇଠା ମାରିଦେଲୁଣି ନା, ସେ ଯୋଉ କୁହାଯାଏ ଯେ ପ୍ରାଣିକ ଉତ୍ତେଜନା ବା ତାମସିକ ଜଡତା। ଏ ବସୁଛୁ, ଇଚ୍ଛା ହଉନି, ଆରେ ଏଠି ଅଛି, ହଁ ଚାବିଟାକୁ ସେ ଜାଗାକୁ ମୁଁ ପକେଇଦିଏ, ସେ ଚାବିଟାକୁ ଏମିତି ଫୋପାଡି ଦେଲି। ଆଚ୍ଛା, ଟିକେ ଯାଇକି ରଖିଦେଇଥିଲେ ହେଇଥାନ୍ତା, ସେ ଆଉ ଦି ପାଦ ଚାଲିବାକୁ ପଡିଥାନ୍ତା। ତାର ଫୋପାଡି ଦେଲୁ, ସେ ପାଖରେ ଗୋଟେ କାଚ ଗ୍ଲାସ ଅଛି, ଧଡ଼କିନା ଗଳି ପଡିଲା, ସେ ଚାବିଟା ବାଜିକିରି ଭାଙ୍ଗିଗଲା। ଏଇଟା ଗୋଟେ ଏକ୍ସାମ୍ପଲ ଦଉଛି ଖାଲି। ତ ଏପରି ଆମେ କଣ କରୁ, ସେ ଯୋଉ ତାମସିକ ଜଡତା ଯୋଗୁଁ ହଉ କିମ୍ବା ପ୍ରାଣିକ ଉତ୍ତେଜନା ଯୋଗୁଁ ହଉ ଏବଂ ବସ୍ତୁ ଗୁଡିକ ଦୁରୁପଯୋଗ କରୁ, ତେଣୁ ଏହି ସବୁ କାରଣ ଗୁଡିକ ସମୃଦ୍ଧି ପାଇଁ ହାନିକାରକ ଅଟେ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଯାହାଫଳରେ କଣ ହୁଏ, ଅର୍ଥ ଶକ୍ତିକୁ ଆମେ ଦୂରକୁ ଠେଲି ଦଉ ଏବଂ ତାକୁ ଆଉ ଥରେ ଭଲକି ବୁଝେଇଛନ୍ତି ତାପରେ ପୁଣି, ଏବଂ ଅର୍ଥଶକ୍ତି ଆସିବାରେ ଯୋଉ ବାଧା ସୃଷ୍ଟି କରୁ, ସେଥିପାଇଁ ପୁଣି କହୁଛନ୍ତି ଯେ କିନ୍ତୁ ଏହା ସମାଜରେ ଯେହେତୁ ବହୁ କାଳରୁ ବିସ୍ତାର ହୋଇ ଆସିଛି, ଏଇ ଜିନିଷଟା ଚାଲି ଆସିଛି, ସବୁବେଳେ ଏଇ ପ୍ରକାର ବ୍ୟବହାର ଆମେ ବସ୍ତୁ ସହିତ କରି ଆସିଛୁ ଏବଂ ଏହା ଯଦି ଜାରି ରହେ ବା ଯଦି ମାନେ କଣ୍ଟିନ୍ୟୁ କରେ ଏହିପରି, ତେବେ କଣ ହବ? ଅର୍ଥଶକ୍ତି ଯେଉଁ ଅନୁପାତରେ ବଢିବ, ଧର ଅର୍ଥଶକ୍ତି ଆସୁଛି, କିନ୍ତୁ ସେଇ ଅନୁପାତରେ ବସ୍ତୁ ଗୁଡିକର ଅପଚୟ ଏବଂ ବିଶୃଙ୍ଖଳା ମଧ୍ୟ ବଢିବ। ତେଣୁ ଦେଖିବାକୁ ଗଲେ ମ୍ୟାଟେରିଆଲି ବା ବସ୍ତୁଗତ ଭାବେ ଯେଉଁ ପ୍ରଗତିଟି ହୋଇଥାନ୍ତା, ଆମେ ସେ ସୁଯୋଗଟିକୁ ହରେଇ ବସୁ ନା। ତେଣୁ ଯଦି ଆମେ ଠୋସ୍ ପ୍ରଗତି ଚାହୁଁ, ଯଦି ଆମେ ସମୃଦ୍ଧିଶୀଳ ଗୋଟେ ଚାହୁଁ, ଏ ପୃଥିବୀକୁ ସମୃଦ୍ଧିଶୀଳ କରିବାକୁ ଚାହୁଁ, ତେବେ ଏହାର ପ୍ରତିକାର କରାଯିବା ନିତାନ୍ତ ଆବଶ୍ୟକ। ତେବେ ପ୍ରତିକାରଟା ହବ କେମିତି? ତେବେ ଆମେ ଯଦି ପ୍ରତ୍ୟେକ ବ୍ୟକ୍ତି ଯଦି ବସ୍ତୁର ବ୍ୟବହାର ପ୍ରତି ଯଥାର୍ଥ ମନୋଭାବ ପୋଷଣ କରିବେ, ତା ଭିତରେ ସେ ଡିଭାଇନ କନସିୟସନେସକୁ ଫିଲ୍ କରିବେ, ଡିଭାଇନ ଭଗବାନଙ୍କ ଉପସ୍ଥିତିକୁ ଅନୁଭବ କରିବେ ଏବଂ ସେଇଭଳି ଭାବରେ ତାକୁ ବ୍ୟବହାର କରିବେ। ତାପରେ ନେକ୍ସଟ ହେଲା ଭୌତିକ ବସ୍ତୁ ବିନା, ତାପରେ କାହିଁକି ତାକୁ ପୁଣି ଯତ୍ନ ନେବା ଦରକାର, ଏଇଟା ପଏଣ୍ଟ କଲା। ନେକ୍ସଟ ପଏଣ୍ଟ ହେଲା ଭୌତିକ ବସ୍ତୁ ବିନା ଭୌତିକ ଜଗତର ଦିବ୍ୟ ଜଗତରେ ଦିବ୍ୟ ଅଭିବ୍ୟକ୍ତି ସମ୍ଭବ ନୁହେଁ। ତେଣୁ ଭୌତିକ ବସ୍ତୁ ଗୁଡ଼ିକୁ କେବେ ବି ଘୃଣା ବା ତିରସ୍କାର କରିବା ଉଚିତ ନୁହେଁ। ଭଗବାନ ଜଡ଼ରେ ବି ବିଦ୍ୟମାନ ଏବଂ ଏହି ଜଡ଼ ବସ୍ତୁ ଦେଇ ନିଜକୁ ସେ ପ୍ରକାଶ କରିବେ। ସେଥିପାଇଁ ଶ୍ରୀ ଅରବିନ୍ଦ କହିଲେ, "Without the material things this manifestation is not possible in the material world." ତେବେ ମ୍ୟାଟେରିଆଲ ୱାର୍ଲଡରେ, ଏଇ ଜଡ଼ ପୃଥିବୀରେ ଏଇ ବିଲକୁଲ ବି ସମ୍ଭବ ହବନି, ଯଦି ଭଗବାନଙ୍କର ମ୍ୟାନିଫେଷ୍ଟେସନ ବା ଭଗବାନଙ୍କ ପରିପ୍ରକାଶ ସମ୍ଭବ ହବନି ଯଦି ମ୍ୟାଟେରିଆଲ ଥିଙ୍ଗସ ନଥିବ। Material things, without the material things ମାନେ ମ୍ୟାଟେରିଆଲ ଥିଙ୍ଗସ ଦ୍ୱାରା ହିଁ ଏଇ ମ୍ୟାଟର ଭିତରେ, ଯେମିତି କହିଲେ ନା, "Matter shall reveal the spirit face" ତ କୁହାଯାଉଛି ଯେ ମ୍ୟାଟେରିଆଲ ଥିଙ୍ଗସ ଭିତର ଦେଇ ହିଁ ଭଗବାନ ନିଜକୁ ପ୍ରକାଶ କରିବେ। ତେଣୁ ତାହା ଯଦି ନଥିବ ତ ପସିବଲ ନୁହେଁ, ଏ ମ୍ୟାଟେରିଆଲ ୱାର୍ଲଡ ବି ଟ୍ରାନ୍ସଫର୍ମ ହବା ସମ୍ଭବ ହବନି। ତେଣୁ ଆମକୁ ଖୁବ ସାବଧାନ ହେବାକୁ ହେବ, କୌଣସି ବସ୍ତୁକୁ ଯେପରି ଅସମ୍ମାନ ନ କରୁ, କୌଣସି ବସ୍ତୁକୁ ଯେମିତି ଛୋଟ ବା ବଡ ବା ଦାମିକା ବା ଶସ୍ତା ମନେ ନ କରୁ। ସମସ୍ତଙ୍କର ନିଜ ନିଜର କିଛି ଉପକାରିତା ରହିଛି। ଏବେ କହିବି, ଗୋଟେ ଛୁଞ୍ଚିର କାମ କଣ ହେମଦସ୍ତା କରିପାରିବ ନା ଗୋଟେ ଶାବଳ କରିପାରିବ ନା ଗୋଟେ ଶାବଳର କାମ ଛୁଞ୍ଚି କରିପାରିବ କି? ତେଣୁ ସବୁ ଜିନିଷର, ଗୋଟେ ଛୋଟ ଜିନିଷଟା ହଉ କି ବଡ ଜିନିଷଟା ହଉ, ସମସ୍ତଙ୍କ ନିଜ ନିଜ ଜାଗାରେ ତାଙ୍କର ଉପକାରିତା ରହିଛି, ତାଙ୍କର ନିଜର ନିଜର କ୍ୱାଲିଟି ରହିଛି, ତେଣୁ ସେ ଇମ୍ପୋର୍ଟାନ୍ସ ରହିଛି। ଏବଂ ତେଣୁ ମା ବି ଯେତେବେଳେ, ମା ହଉଛନ୍ତି ନିଜେ ତା ଉଦାହରଣ ଆମେ ଦେଖିପାରିବା। ମା ଯେତେବେଳେ ଆସିଛନ୍ତି ପ୍ୟାରିସ ଛାଡିକିରି ଆସିଲା ବେଳକୁ ସେ ତାଙ୍କ ଯୋଉ ସବୁ ଜିନିଷ ବ୍ୟବହାର କରୁଥିଲେ ତା ପାଇଁ ପ୍ରାର୍ଥନା କରିଛନ୍ତି ଯେମିତି ସେ ଠିକ ଲୋକ ହାତକୁ ଯାଉ ଏବଂ ଠିକ ଭାବରେ ବ୍ୟବହାର କାର୍ଯ୍ୟ ମାନେ ବ୍ୟବହାରଟା ପାଆନ୍ତୁ ବୋଲି। ତାପରେ ଆମେ ଜାଣିବା, ଥରେ ମାଙ୍କର ଗୋଟେ ରୁମାଲଟେ, ଯେତେବେଳେ ସେ ପଣ୍ଡିଚେରୀରେ ଥାନ୍ତି ମା, ସେତେବେଳେ ରୁମାଲଟେ ଟିକେ ଖରାପ ହେଇ ଆସିଥିଲା। ମାଙ୍କ ଦାୟିତ୍ୱରେ ଥିବା ସାଧିକା ଦତ୍ତାଦି ସେ ରୁମାଲଟିକୁ ଧରି କହିଲେ, ମା, ଏଇ ରୁମାଲଟି ନଷ୍ଟ ହେଇଗଲାଣି, ତାକୁ ପକେଇଦବା କି, ମାନେ ତାକୁ ଡିସକାର୍ଡ କରିଦବା? ମା ସାଙ୍ଗେ ସାଙ୍ଗେ ମାନେ ତାଙ୍କ ହାତରୁ ଅଲମୋଷ୍ଟ ଛଡେଇଲା ପରି ନେଇକିରି କହିଲେ, କଣ କହିଲୁ? ଜାଣିଛୁ ଏହା ମତେ କେତେ ସାହାଯ୍ୟ କରିଛି। ତେଣୁ ଏଇଟା ହେଲା ମାଙ୍କର ଯୋଉ ଗୋଟେ ସାମାନ୍ୟ ଜିନିଷ ପ୍ରତି ବି ଯୋଉ କୃତଜ୍ଞତା ଭାବ। ପ୍ରକୃତରେ ଆମେ ଜିନିଷ ଗୁଡିକୁ କେତେ ମ୍ୟାକ୍ସିମମ୍ ୟୁଜ ହେଇପାରିବ, ତାର ବି ଆମେ ଗୋଟେ ଉଦାହରଣ ଦେବି। ଆଉ ମୁଁ ଯେତେବେଳେ ଏଇ ରୁମାଲ କଥାଟା ଶୁଣିଥିଲି, ମନରେ ଆସୁଥିଲା ଯେ ତାହେଲେ ଯଦି ରୁମାଲଟା ନଷ୍ଟ ହେଇଯାଉଛି, ତାହେଲେ କଣ କରାଯାଇ ପାରିବ, କଣ କରିବ? ଏଇ ଗୋଟେ ଯୋଉ ଗପଟେ ଶୁଣିଲା ପରେ ମୋର ମାନେ କିଛିଟା ମୋର ଧାରଣା ବି ହେଲା ତା ବିଷୟ। ଆମେ ଅବଶ୍ୟ ବହୁତ ଜିନିଷ ସେମିତି ବ୍ୟବହାର କରିଥାଉ, ତଥାପି ଏଇ ଗପଟା ବହୁତ ସୁନ୍ଦର ଭାବରେ ଆହୁରି ବୁଝି ହବ। ସେତେବେଳେ ଥରେ ବୁଦ୍ଧଦେବଙ୍କ ଜଣେ ଶିଷ୍ୟ ତାଙ୍କୁ ଗୋଟେ ଚାଦର ମାଗିଲା। ତ ବୁଦ୍ଧଦେବ ପଚାରିଲେ, ତ ପୁରୁଣା ଚାଦରଟି ତୋର କଣ କଲୁ? ତ ଶିଷ୍ୟ କହିଲେ ଯେ ଯେହେତୁ ତାହା ଚିରି ଯାଇଥିଲା, ତାକୁ ଦୁଇ ଫାଳ କରିଦେଇକିରି ମୁଁ ତାକୁ ପର୍ଦ୍ଦା କରିଦେଲି। ତ କହିଲେ, ସେ ପୁରୁଣା ପର୍ଦ୍ଦାଟି ତାହେଲେ କଣ ତୋର କଣ କଲୁ? କହିଲେ, ସେ ରଙ୍ଗ ଛାଡି ଯାଇଥିଲା, ତାକୁ ତେଣୁ ଟେବୁଲ କ୍ଲଥ କରିଦେଇଛି। କହିଲେ, ତାହେଲେ ତୋର ପୁରୁଣା ଟେବୁଲ କ୍ଲଥ ବି କଣ କଲୁ? କହିଲେ, ସେଇଟା ଚିରି ଯାଇଥିଲା, ତାକୁ ଫାଳ କରିକି ରୁମାଲ ଭାବରେ ୟୁଜ କରୁଛି। କହିଲେ, ତାହେଲେ ତୋର ପୁରୁଣା ରୁମାଲଟା କଣ ହେଲା? କହିଲେ, ସେଇଟା ବି ଛିଣ୍ଡି ଯାଇଥିଲା ଯେହେତୁ, ତାକୁ ଛୋଟ ଛୋଟ କରି ଚିରି ଦେଇକିରି ତାକୁ ସନ୍ଧ୍ୟା ସଳିତା ଭାବରେ ବ୍ୟବହାର କରୁଛି, ଯାହା ଆପଣ ସନ୍ଧ୍ୟାରେ ଦଉଛନ୍ତି, ଦୀପରେ ଜାଳୁଛନ୍ତି, ସଳିତା ଭାବରେ ବ୍ୟବହାର କରୁଛି। ତେଣୁ ଆମେ ଦେଖିଲେ ଜିନିଷ ବ୍ୟବହାର କରିବା ପାଇଁ ବିଭିନ୍ନ ବାଟ ରହିଛି। ଆଉ ବିଶେଷ କରି ଆଜିକାଲି ତ ଆମକୁ ଆହୁରି ସୁବିଧା ହେଇଯାଇଛି, ୟୁଟ୍ୟୁବ ଏସବୁ ଦେଖିକି ଯାହାକୁ ଅଦରକାରୀ କହୁଛେ ତାକୁ ବି ସୁନ୍ଦର ଭାବେ, ଯେମିତି ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ କୁହାଯାଉଛି, ସୁନ୍ଦର ଭାବେ ଆମେ ଦରକାରୀ ବସ୍ତୁ ବନେଇ ବି ବ୍ୟବହାର କରିପାରିବା। କାରଣ ବସ୍ତୁ ଗୁଡ଼ିକ ଖୁସି ହୁଅନ୍ତି ସେମାନଙ୍କୁ ବ୍ୟବହାର କରାଗଲେ, କାରଣ ସେମାନଙ୍କର ବି ଚେତନା ରହିଛି। ତେଣୁ ସେମାନଙ୍କୁ ଭଲ ଭାବେ ଯତ୍ନ ନେବା ଆବଶ୍ୟକ। ତେଣୁ ମା କହିଲେ, "You have no right to use any material object whatsoever if you do not take care of it." ତ କଣ କହିଲେ? ଯଦି ତୁମେ ଭୌତିକ ବସ୍ତୁର ଯତ୍ନ ନ ନେଉଛ, ତେବେ ଯାହା ବି ହେଇଯାଉ ପଛେ ତୁମର କୌଣସି ଅଧିକାର ନାହିଁ ତାକୁ ବ୍ୟବହାର କରିବାକୁ। କାହିଁକି? କାରଣ ସବୁ ବସ୍ତୁର, ଭୌତିକ ବସ୍ତୁର ଚେତନା ରହିଛି। ଶ୍ରୀ ଅରବିନ୍ଦ କହିଲେ, ଏହା ଏକବାର ସତ୍ୟ ଯେ ସ୍ଥୂଳ ବସ୍ତୁ ଭିତରେ ବି ଚେତନା ରହିଛି, ଯାହାକି ଭଲ ଯତ୍ନକୁ ମାନେ ଧର ଆମେ ଭଲ ଭାବେ ତାକୁ ହ୍ୟାଣ୍ଡେଲ କରୁଥିବା, ତାକୁ ସେ ଜିନିଷ ଗୁଡିକ ଅନୁଭବ କରନ୍ତି ଏବଂ ତାର ପ୍ରତ୍ୟୁତ୍ତର ବି ଦିଅନ୍ତି। ଠିକ ସେମିତି ମିସହ୍ୟାଣ୍ଡଲିଂ ବା ରଫ୍ ହ୍ୟାଣ୍ଡଲିଂ ପ୍ରତି ବି ସେମାନେ ଖୁବ ସେନ୍ସିଟିଭ ବା ସମ୍ବେଦନଶୀଳ ହୋଇଥାନ୍ତି। ସମସ୍ତଙ୍କର କିଛି ନା କିଛି ନିଶ୍ଚୟ ଏକ୍ସପିରିଏନ୍ସ ବି ଥିବ ଏଥିରେ ଭାବୁଛି। ତେଣୁ ଉଦାହରଣ ଆମେ ଗୋଟେ ନେଇପାରିବା, ଯେମିତି ଗୋଟେ ଗାଡିକୁ ଯଦି ଖୁବ ଯତ୍ନ ବା ନଉଥିବା, ପ୍ରପର ମେଣ୍ଟେନାନ୍ସ କରି ରଖିଥିବା, ଦେଖିବା କୌଣସି ବିପଦ ସମୟରେ ଧର କିଛି ଦୁର୍ଘଟଣା ଘଟିବାକୁ ଯାଉଛି, ତେବେ ହଠାତ୍ ଗୋଟେ ମିରାକୁଲସଲି ଗୋଟେ ଏମିତି ଟର୍ନ ନବ ଏବଂ ସେଇ ଦୁର୍ଘଟଣାରୁ ବି ରକ୍ଷା କରିଦବ। ଆଉ ଯଦି ତାକୁ ଠିକ ଯତ୍ନ ନ ନବା, ରଫ୍ ଡ୍ରାଇଭ୍ କରିବା, ତେବେ ଆକ୍ସିଡେଣ୍ଟ ନ ହବାର ଥିଲେ ବି ବେଳେ ବେଳେ ତାହା ଘଟାଇ ଦେଇପାରିବ। ତେଣୁ ରଫ୍ ହ୍ୟାଣ୍ଡଲିଂକୁ ମାନେ କୁ ସେମାନେ କିପରି ରିଆକ୍ଟ କରନ୍ତି, ଆଉ ଗୋଟେ ଉଦାହରଣ। ଥରେ ମା ଜଣେ ଯେମିତି ଗୋଟେ ସାଧକଙ୍କୁ ଡାକି ପଚାରିଲେ, ତୁମେ ରାତି ସାରା ତମ ବାଲ୍ଟିରେ ପାଣି ଭର୍ତ୍ତି କରି ରଖୁଛ କି? ସାଧକ କହିଲେ, ହଁ ମା। ଏମିତି କରିବନି, ତାକୁ ବହୁତ କଷ୍ଟ ହେଉଛି। ବାଲ୍ଟିର କାମ ସରିଗଲେ ତାକୁ ଶୁଖିଲା ଅବସ୍ଥାରେ ରଖିବ, ତାହେଲେ ସିନା ସେ ତୁମକୁ ଅଧିକ ଦିନ ସେବା ଦେଇପାରିବ। ତେବେ ସାଧକ ବି ଆଶ୍ଚର୍ଯ୍ୟ ହେଇ ପଚାରିଲେ, ଆପଣ କେମିତି ଜାଣିଲେ? ମା କହିଲେ, ସେ ବାଲ୍ଟି ହିଁ ଆସି ମତେ କହିଲା। ଅର୍ଥାତ୍ ବାଲ୍ଟିର ଚେତନା ଆସି ମାଙ୍କୁ କହିଲା, ଦେଖ ମା, ଥରି ଥରି କହୁଛି ମତେ ରାତି ସାରା କି ଅବସ୍ଥାରେ ସେ ରଖିଛି, ମତେ ଏପରି ରଖିଲେ ମୁଁ ତାକୁ କେମିତି ଅଧିକ ଦିନ ମୁଁ ତିଷ୍ଠିବି? କାରଣ ଆମେ ଜାଣିଛେ ଆଗରୁ ଜିଆଇ ବାଲ୍ଟି ସବୁ ବ୍ୟବହାର କରାଯାଉଥିଲା, ଆଉ ସବୁବେଳେ ଯଦି ପାଣି ରହିଲେ ସେଟା ରଷ୍ଟ ହେଇକି ବା କଳଙ୍କି ଲାଗିକି କଣା ହେଇଯାଉଥିଲା। ତେଣୁ ଆଉ ଜଣେ ସେମିତି ଆଉ ଗୋଟେ ପିଲା ଥରେ ତାର ଏକ୍ସପିରିଏନ୍ସ ମତେ କହୁଥିଲା। ତାର ସେମିତି ଫଟୋଗ୍ରାଫିରେ ବହୁତ ସଉକ ଅଛି, ଗୋଟେ ଭଲ କ୍ୟାମେରାଟେ କିଣିଥାଏ। ସେ କ୍ୟାମେରାଟିକୁ କିନ୍ତୁ ବହୁତ କାମରେ ବ୍ୟସ୍ତ ରହିକି ସେ କ୍ୟାମେରାଟିକୁ ରଖିଦେଇଛି ଆଉ ବହୁତ ଦିନ ହେଲା ବ୍ୟବହାର କରିନଥାଏ। ଦିନେ କଣ ହେଇଛି, ହଠାତ୍ ରାତିରେ ଶୋଇଛି, ହଠାତ୍ ତାକୁ ଲାଗିଲା କ୍ୟାମେରାଟି ତାକୁ କହୁଛି, ମତେ ତୁ ଏମିତି ପକେଇ ରଖିଥିବୁ। ହଠାତ୍ ତା ନିଦ ଭାଙ୍ଗିଗଲା, କହିଲା ଏମିତି କଣ ଦେଖିଲି? ସାଙ୍ଗେ ସାଙ୍ଗେ ଯାଇକି ଖୋଜିଲା କୋଉଠି କ୍ୟାମେରାଟି ଅଛି, ଗଲା ଏବଂ କ୍ୟାମେରାକୁ କାଢିଲା, ତାକୁ ଟିକେ ଇଏ କରିକି ତାକୁ ଚାର୍ଜ ଫାର୍ଜ କରିଦେଲା। ଦେଲାରୁ ତାକୁ ମାନେ ଫିଲ୍ ହେଲା ଯେମିତି ସେ କ୍ୟାମେରାଟି ଯେମିତି ଗୋଟେ ଖୁସି ହେଇଗଲା ବା ହସି ଉଠିଲା, ସେମିତି ତାକୁ ଅନୁଭବଟି ହେଲା। ପ୍ରକୃତରେ ସେମାନଙ୍କର ବି ଯୋଉ କନସିୟସନେସ୍ ଅଛି, ଆମେ ବି ଟିକେ କନସିୟସ ହେଲେ ତାଙ୍କ କନସିୟସନେସକୁ ବି ଆମେ ଅନୁଭବ କରିପାରିବା।
ତେଣୁ ଆମେ ଜାଣିବା ଆଉ ଗୋଟେ ହଉଛି, ବସ୍ତୁ ପ୍ରତି ଯଦି ପଜିଟିଭ ଫିଲିଂ ରଖିବା, ସେମାନେ ପଜିଟିଭଲି ରେସ୍ପଣ୍ଡ କରିବେ, ନେଗେଟିଭ ମନ୍ତବ୍ୟରେ ନେଗେଟିଭଲି ବି ରେସ୍ପଣ୍ଡ କରିବେ। କିନ୍ତୁ ଥରେ ଜଣେ ସାଇଣ୍ଟିଷ୍ଟ ବା ସାଇଣ୍ଟିଷ୍ଟ ପ୍ରଫେସର ଜଣେ ବି, ସେ ସାଇଣ୍ଟିଷ୍ଟ ବି, ସେ ଗୋଟେ ଜାଗାରେ ସେ କଣ କଲେ, ପାଣି ରଖିକିରି ତାଙ୍କ ଛାତ୍ରମାନଙ୍କୁ କହିଲେ, ତୁମେ ଚାରିପଟେ ଠିଆ ହୁଅ ଆଉ ୟାକୁ ପ୍ରଶଂସା କର ଏବଂ ଭଲ ଭଲ କଥା ଆଲୋଚନା କର। ପିଲାମାନେ ବି ଖୁବ ମାନେ ତାକୁ ସେଠି ଠିଆ ହେଇକି ସବୁ ସତ୍ୟ, ପ୍ରେମ, ସୌନ୍ଦର୍ଯ୍ୟ ଏସବୁ ବିଷୟରେ ଆଲୋଚନା କଲେ ଏବଂ ପାଣିର ଉପକାରିତାକୁ ନେଇକି ବହୁତ ପ୍ରଶଂସା କଲେ। ତାପରେ ଆଉ ଗୋଟେ ଜାଗାରେ ସେମିତି ସେ ସମାନ କଳରୁ ପାଣି ଆଣିକିରି ଆଉ ଗୋଟେ ଗ୍ରୁପ ପିଲାଙ୍କୁ କହିଲେ, ଚାରିପଟେ ରହିକି ତୁମେ ନେଗେଟିଭ କଥା କୁହ। ସେମାନେ ବିଭିନ୍ନ ପ୍ରକାର କଥା, ଗାଳି ଗୁଲଜ କଲା ପରି କଥା ସବୁ କହିଲେ, ହିଂସାତ୍ମକ କଥା କହି ଇତ୍ୟାଦି ସବୁ କହିଲେ। ତାପରେ ସେଇ ବୈଜ୍ଞାନିକ ପ୍ରଫେସର କଣ କଲେ, ଦିଟି ଯାକ ପାତ୍ରକୁ ନେଇକି ଗୋଟେ ଫ୍ରିଜର ଭିତରେ ଦେଇକି ବରଫ ଜମେଇବାକୁ ରଖିଦେଲେ। ଯେତେବେଳେ ସେଟା ବରଫ ଜମିଗଲା ହେଲା ପରେ, ସେତେବେଳେ ଅଣୁବୀକ୍ଷଣ ଯନ୍ତ୍ରରେ ସେମାନେ ଦେଖିଲେ ଯେ ପଜିଟିଭ କଥା ଶୁଣିଥିବା ବରଫ ଭିତରେ ଆଇସ୍ କ୍ରିଷ୍ଟାଲ ଗୁଡାକ ସବୁ ଖୁବ ସୁନ୍ଦର ଡିଜାଇନର ଫର୍ମେସନ ନେଇଛି ଏବଂ ନେଗେଟିଭ କଥା ଶୁଣିଥିବା ବରଫଟିରେ କ୍ରିଷ୍ଟାଲ ଗୁଡାକ ଭୟଙ୍କର ଆକୃତି ସବୁ ଧାରଣ କରିଛି। ତେଣୁ ଆମେ ଏଥିରୁ ବି ବୁଝୁଛେ ଯେମିତି ଜଳର ବି ଚେତନାର ଏହା ଏକ ଉଦାହରଣ। ତାପରେ ଆମେ ଜାଣିଛେ ପନିପରିବା, ଫଳମୂଳ, ଫୁଲ ଇତ୍ୟାଦିର ବି ଚେତନା କେମିତି ଥାଏ। ତା ମାଙ୍କ ଜୀବନର କେତେ ଗୋଟେ ଘଟଣାରୁ ବି ଆମେ ଜାଣିଛେ। ଯେମିତି ପ୍ୟାରିସରେ ଥିଲାବେଳେ ଯେତେବେଳେ ମା ପରିବା ତୋଳୁଥିଲେ, କେମିତି ପରିବା ମାନେ ଯୋଉମାନେ ରେଡି ହେଇଯାଉଥିଲେ ସେମାନେ କହୁଥିଲେ, ମତେ ନିଅ, ମତେ ନିଅ। ଆଉ ଯୋଉମାନେ ପାଚି ନଥିଲେ ବା ରେଡି ହେଇନଥିଲେ ସେମାନେ କହୁଥିଲେ, ଏବେ ନାହିଁ, ଏବେ ନାହିଁ। ତେଣୁ ଏବେ ତ ଜାଣିଛେ। ଆଉ ଗୋଟେ ସୁନ୍ଦର ଘଟଣାଟେ କହିବି, ମାଙ୍କର ଫୁଲ ସାଙ୍ଗରେ ଗୋଟେ ଘଟଣାଟିଏ। ଆମେ ଜାଣିଛେ ପଣ୍ଡିଚେରୀରେ ଯେତେବେଳେ ମା ସକାଳେ ଦର୍ଶନ ଦଉଥିଲେ, ସେତେବେଳେ ସାଧକ ସାଧିକା ମାନଙ୍କୁ ଫୁଲ ଡିଷ୍ଟ୍ରିବ୍ୟୁଟ କରୁଥିଲେ। ଦିନେ ସକାଳେ କଣ ହେଇଛି, ସେ ଫୁଲ ବାଛିକି ରଖୁଛନ୍ତି, ଗୋଟେ ଗୋଲାପଟେ ଅଧିକ ଫୁଟି ଯାଇଥିଲା। ତେଣୁ ମା ଭାବିଲେ, ଏଇଟା ତ ଏତେ ଫୁଟି ଯାଇଛି, କାହାକୁ ଦେବାକୁ ଠିକ ଲାଗିବନି। ମା ତାକୁ ହାଲକା କରି ଧରିଥାନ୍ତି। ମା ଯେମିତି ଏତିକି ଭାବି ଦେଇଛନ୍ତି, ଫୁଲଟି କଣ କଲା, ଏଠି ହଠାତ୍ ବୁଲି ପଡି ତା କଣ୍ଟାରେ ମାଙ୍କ ଆଙ୍ଗୁଠିକୁ ଫୋଡିଦେଲା। ମା ପରେ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, ମୁଁ ଫୁଲମାନଙ୍କର ଈର୍ଷା ଦେଖିଛି, ଯେମିତି ଗୋଟେ ଧର ସୁନ୍ଦର ଫୁଲ, ଗୋଟେ ଫୁଲ ପାଖେ ଆଉ ଗୋଟେ ତାଠୁ ସୁନ୍ଦର ଫୁଲଟେ ରଖିଦବ, ବେଳେ ବେଳେ ସେଇ ଫୁଲଟା ସାଙ୍ଗେ ସାଙ୍ଗେ ଝାଉଁଳି ଯାଏ। ସେମିତି ଈର୍ଷା ଦେଖିଛି, କିନ୍ତୁ ଏତେ ରାଗ କେବେ ଦେଖିନଥିଲି। ତେଣୁ ସେଇ ଫୁଲଟିକୁ ମୁଁ ଡିଷ୍ଟ୍ରିବ୍ୟୁଟ କରିଦେଲି ଯାହାକି ସେ ଚାହୁଁଥିଲା। ମାନେ ସେ ଫୁଲଟିକୁ ଆଉ ଜଣେ କୋଉ ସାଧକଙ୍କୁ ବି ମା ଦେଲେ, ଯାହାକି ସେ ଫୁଲ ସେତେବେଳେ ଚାହୁଁଥିଲା। ତେଣୁ ଆଉ ଥରେ ଜଣେ ସାଧକ ଯିଏକି ପ୍ରତିଦିନ ମାଙ୍କ ପାଖକୁ ଫୁଲ ନେଇ ଆସନ୍ତି, ଦିନେ କହିଲେ, ମା, ଆଜି ମୁଁ ଯେତେବେଳେ ଗୋଟେ ଫୁଲ, ମାନେ ଅବଶ୍ୟ ମୋର ମନେ ନାହିଁ ଏକ୍ଜାକ୍ଟଲି ସେ କୋଉ ଫୁଲ କଥା କହିଲେ, ବୋଧେ ମନ୍ଦାର କହିଲେ, ଆଜି ମୁଁ ଯେତେବେଳେ ସେ ଫୁଲକୁ କହିଲି, ଆଜି ତୁ ମାଙ୍କ ପାଖକୁ ଯିବୁ, ଫୁଲଟି ଏତେ ଜୋରେ ସ୍ମାଇଲ କଲା ଏବଂ ତାପରେ ଖୁସିରେ ହସି ଚାଲିଲା, ହସି ଚାଲିଲା, ବହୁତ ହସୁଥାଏ। ତାପରେ ଏତିକି କହିକି ସେ ସାଧକ ଜଣକ ପୁଣି ମାଙ୍କୁ ପଚାରିଲେ, ମା, ମୋର ଏଇଟା ମାନସିକ ଗଠନ ନା ଶ୍ରୀ ଅରବିନ୍ଦ ଯୋଉ କହିଛନ୍ତି ଯେ when the supramental comes on earth there will be response everywhere, ଯେତେବେଳେ ଅତିମାନସ ଶକ୍ତି ପୃଥିବୀକୁ ଆସିଯିବ ସବୁ କିଛି ସେତେବେଳେ ରେସ୍ପଣ୍ଡ କରିବେ। ମା କହିଲେ, ହଁ ସେଇଆ, ମାନେ ସୁପ୍ରାମେଣ୍ଟାଲ ଫୋର୍ସ ଆସିଲା ପରେ ସବୁ କିଛି ବର୍ତ୍ତମାନ କୌଣସି ଜିନିଷ ଲୁଚି ରହିବନି, ସବୁ ଜିନିଷ ରେସ୍ପଣ୍ଡ କରିବେ। ତେଣୁ ଏଥିରୁ ଜଣା ପଡୁଛି ଆମକୁ ଆହୁରି କେତେ ସତର୍କ ହେବାକୁ ହେବ। ତେଣୁ ତେବେ ଏହି ସ୍ଥୂଳ ବସ୍ତୁକୁ ଆମେ କିପରି ସଠିକ ବ୍ୟବହାର କରିପାରିବା? ତ ଶ୍ରୀ ଅରବିନ୍ଦ କହିଲେ ତା ପାଇଁ ଆମକୁ କିଛି କାର୍ଯ୍ୟକ୍ରମ କରିବାକୁ ହେବ, ନହେଲେ ସବୁ କିଛି ଗୋଟେ ଗୋଳମାଳିଆ ସ୍ଥିତି ହୋଇଯିବ। ଯେମିତି ଆମେ ଚିଡ଼ିଆଖାନା ହଉ ବା ମ୍ୟୁଜିୟମ ହଉ ପରିଦର୍ଶନ କରୁଛେ, ସେଠି ଦେଖିବା ସବୁ କିଛି ସିଷ୍ଟମାଟିକାଲି ଅର୍ଗାନାଇଜ ୱେରେ ଗୋଟେ କାଚ ବାକ୍ସ ବା ଏମିତି କିଛି ଭିତରେ ସବୁ ରଖା ହେଇଥାଏ, ଯଦ୍ୱାରା କି ଗୋଟେ ହାତ ମାରିଦବା କି ଗୋଟେ କିଛି ତାକୁ ମିସହ୍ୟାଣ୍ଡଲ କରିବା ଯେମିତି ନ ହଉ, କିମ୍ବା ଚିଡ଼ିଆଖାନାରେ ସେମିତି କିଛି ଅଘଟଣ ନ ଘଟୁ, ତା ପାଇଁ ସବୁ କିଛି ସେ ପ୍ରପର ପ୍ଲେସରେ ରଖା ହେଇଥାଏ ସବୁ। କିନ୍ତୁ ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ, ଗୋଟେ ତ କହିଲେ ସବୁ କାର୍ଯ୍ୟକ୍ରମ ନବାକୁ ହେବ, ତାପରେ କହିଲେ ଯେପର୍ଯ୍ୟନ୍ତ ଲୋକମାନେ ସଚେତନ ନ ହେଇଛନ୍ତି କିଛି ନିୟମ ମଧ୍ୟ କରିବାକୁ ପଡିବ। ମନେ ପଡେ ଯେମିତି ଅନେକ ସିଟି ସବୁ ଦେଶ ସବୁ ରହିଛି, ଯେମିତି ସିଙ୍ଗାପୁର କଥା କହିବି, ସେ ଯାଇଥିଲି ସେ ହୋଟେଲରେ ସେ ବିଛଣାରେ ଧର ଧଳା ଚାଦରଟା ବିଛା ହେଇଥିବ ଏବଂ ସେଠି ଟେବୁଲ ଉପରେ ଗୋଟେ ନୋଟିସରେ ଲେଖା ହେଇଥିବ, ଯଦି କେଉଁଠି ବି ଦାଗ ହୋଇଯାଏ ତା ପାଇଁ ତୁମକୁ ପଇସା ମାନେ ପେ କରିବାକୁ ପଡିବ। ସେମାନଙ୍କ ରାସ୍ତାଘାଟ ବି ପୁରା ସଫା ସୁତୁରା। ଆଉ ତାଙ୍କର ନିୟମ ହେଲା ଯଦି କେହି ରାସ୍ତା ଉପରେ କିଛି ବି ପକେଇଲେ ସେ ସେପଟେ ଥୁଙ୍କୁ, ଆମେ ତ ଏଇଠି ସେଟା ପୁରା ସାଧାରଣ କଥା, କଦଳୀ ଖାଇକି ଚୋପଟା ଫୋପାଡ଼ି ଦବା, ତାପରେ ବିସ୍କୁଟ ଫିସ୍କୁଟ ଖାଇ ଜରି ଫୋପାଡ଼ି ଦବା, ଡଷ୍ଟବିନ ଗୋଟେ ଜାଗାରେ ଥିବ ତ ମଇଳା ରାସ୍ତା ଉପରେ ଥିବ।
କିନ୍ତୁ ସେଠି ଯଦି କିଛି ବି ଏମିତି ଦେଖାଯାଏ, ତାଙ୍କ କ୍ୟାମେରାରେ ଫଟୋ ଉଠିଯିବ ଏବଂ ତାଙ୍କ ଆଡ୍ରେସ ଫାଡ୍ରେସ ସହିତ ସବୁ ଚାଲିଯିବ ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ଚାଲାଣ ଭରିବା ପାଇଁ ତାଙ୍କ ଘରେ ପହଞ୍ଚିଯିବ, ଏତିକି ପଇସା ଦିଅ ବୋଲି। ତେଣୁ ଯେପର୍ଯ୍ୟନ୍ତ ମଣିଷ ବସ୍ତୁକୁ ଠିକ ଢଙ୍ଗରେ ବ୍ୟବହାର କରି ନ ଶିଖିଛି, ସବୁ ଜିନିଷ ଭିତରେ ଭଗବତ ଉପସ୍ଥିତିକୁ ଅନୁଭବ ନ କରିଛି ଏବଂ ସେଇ ହିସାବରେ ତାକୁ ବ୍ୟବହାର ନ କରିଛି, ସେ ପର୍ଯ୍ୟନ୍ତ ନିୟମର ଆବଶ୍ୟକତା ରହିଛି। ତାପରେ ହେଲା ଆମ ହାତକୁ ସଚେତନ କରିବାକୁ ହେବ। ଏଇଟା ଗୋଟେ ପଏଣ୍ଟ କଲେ। ଏବେ ନେକ୍ସଟ ପଏଣ୍ଟ ହେଲା ଆମ ହାତକୁ ସଚେତନ, ଯୋଉଟା କନସିୟସ ହ୍ୟାଣ୍ଡ କଥା ମା କହୁଛନ୍ତି। ମାଙ୍କୁ ପଚରାଗଲା, ମା, ହାତକୁ କିପରି ସଚେତନ କରେଇବ? ମା କହିଲେ, କିଛି ବି କାମ କରିବା ସମୟରେ ସାରା ଧ୍ୟାନ ହାତ ଉପରେ, ମାନେ ସବୁ କନସେନ୍ଟ୍ରେସନ ଟା ପୁରା ରହିବ ତୁମ ହାତ ଉପରେ ଏବଂ ସେହିପରି ତାକୁ ଅଭ୍ୟାସ କରିବାକୁ ହବ। ମା ବି କହିଲେ, ଯେତେବେଳେ ସେ ପିଆନୋ ବଜାଉଥିଲେ ତାଙ୍କ ହାତ ପୁରା ସଚେତନ ଆଉ ଗ୍ରହଣଶୀଳ ଥିଲା, ମାନେ ସେଟା ଆଉ ସଚେତନ ମାନେ ଶରୀର ଚେତନା ଉପରେ ତା ସହିତ କିଛି ସମ୍ପର୍କ ନଥିଲା। ଗୋଟେ ଉଚ୍ଚତର ଚେତନା ଦ୍ଵାରା ତାଙ୍କ ଆଙ୍ଗୁଠି ଗୁଡିକ ପରିଚାଳିତ ହେଉଥିଲେ। ତେଣୁ ମା ବହିରେ ଶ୍ରୀ ଅରବିନ୍ଦ କନସିୟସ ହ୍ୟାଣ୍ଡ କଥା ଯୋଉ ଉଲ୍ଲେଖ କରିଛନ୍ତି, ତାକୁ ବୁଝେଇବାକୁ ଯାଇ ମା ବି କହିଲେ, ତୁମେ ଯାହା ବି କର ତୁମ ହାତର ସମସ୍ତ କୋଷ ଗୁଡିକ ଉପରେ ତୁମ ଚେତନାକୁ ଏକତ୍ରିତ କରିବ। ଯଦି ଏଇ ଅଭ୍ୟାସଟି ନ କରୁଛ ତେବେ କିଛି ବି କାମ ଭଲ ଭାବେ କରିପାରିବ ନାହିଁ। ଆମେ ବି ଲକ୍ଷ୍ୟ କରିଥିବା, ଯେତେବେଳେ ଆମେ ଧର ଗୋଟେ ପ୍ୟାକେଟ ଖୋଲିକି, ତେଲ ପ୍ୟାକେଟ ଖୋଲିକି ବୋତଲରେ ଢାଳୁଥାଉ, କଣ ହୁଏ, ହାତ ଉପରେ ପୁରା ସଚେତନ ଭାବେ ଯଦି କନସେନ୍ଟ୍ରେଟ କରିଥାଉ, ଠିକ ଭାବରେ ସେ ତେଲଟା ଢଳୁଥିବ ବୋତଲ ଭିତରକୁ। ଯୋଉ ମୁହୂର୍ତ୍ତରେ ଆମେ ଭାବିଯାଉ ଯାହା ହଉ କିଛି ତେଲ ଯାହା ହଉ ବାହାରେ କେମିତି ବାହାରେ ପଡିନି, ଠିକ ଏତିକି ଭାବୁ ଭାବୁ ସେତେବେଳେ କଣ ହବ, ହାତଟି ହଲିଯିବ ଏବଂ ତେଲ ବି ଆଡେ ସାଡେ ପଡିଯିବ। ତେଣୁ ସେତେବେଳେ ଆମ କନସେନ୍ଟ୍ରେସନଟା କଣ ହେଲା, ହାତଟା କନସିୟସ ଥିଲା, ହାତଟା ଠିକ ଭାବରେ କାର୍ଯ୍ୟଟା କରୁଥିଲା। ଯେତେବେଳେ ଆମେ ହାତରୁ କନସିୟସନେସଟା ଉଠେଇଦେଲୁ, ସେତେବେଳେ ସାଙ୍ଗେ ସାଙ୍ଗେ ଏଟା ଡିଷ୍ଟର୍ବ ହେଇଗଲା। ତେଣୁ ହାତଟିକୁ ସଚେତନ ରଖିବା ଅଭ୍ୟାସ କରିବାକୁ ପଡିବ ଯଦି ଆମେ ପ୍ରକୃତ ଠିକ ଯତ୍ନ ନେବାକୁ ଚାହୁଁଛେ ବସ୍ତୁ ଗୁଡିକର। ତେଣୁ ତାପରେ ଆମେ ଜାଣିଥିବା ଯେ ଆମେ ମା ଯେତେବେଳେ ତାଙ୍କୁ ପେଣ୍ଟିଂ ନିଜେ ଶିଖେଇଥିଲେ, ତା ପୂର୍ବରୁ ସେ ମା କଣ କଲେ, ଥରେ ତାଙ୍କୁ କହିଲେ, ମାଙ୍କର ଗୋଟେ ଛୋଟ ଆଲମାରିଟା ଥାଏ, ସେଥିରେ ବହୁତ ସୌଖିନିଆ ଜିନିଷ ସବୁ ରହିଥିଲା। ସେତେବେଳେ ମା ତାଙ୍କୁ କହିଲେ, ତୁ ଏଇ ଗୋଟେ କାମ ହେଲା, ତୁ ଆସିକି ଟିକେ ଆଲମାରିଟାକୁ ସଜାଡି ଦବୁ ତ ହେଲା। ତାପରେ ହୁତା ଦେଖିଲେ ସେ ଆଲମାରିରେ ଏତେ ଟିକେ ଟିକେ ସୌଖିନିଆ ଜିନିଷ ସବୁ ରହିଛି, ବହୁତ ଡେଲିକେଟ ଜିନିଷ। ହୁତା ପୁରା ଛାନିଆ ହେଇଗଲେ, ପୁରା ଡରିଗଲେ, କହିଲେ ଏବେ କେମିତି କଣ କରିବି, ଟିକେ ଯଦି ହାତରୁ ଖସି ପଡିବ କଣ ହବ, ମାଙ୍କ ଜିନିଷ। ଟିକେ ବହୁତ ସାବଧାନର ସହିତ କରି କରି ପୁରା କନସିୟସଲି ତାକୁ ଗୋଟେ ଗୋଟେ କରି କାଢି ରଖି ପୁରା ଥାକକୁ ସଜାଡି ସଜେଇ ତାପରେ ତାକୁ ସବୁ ରଖିଲେ ଗୋଟେ ଗୋଟେ କରିକିରି। 2-3 ଦିନ ଲାଗିଗଲା ତାଙ୍କୁ ସେ କାମଟା, କିଛି ଦିନ ଲାଗିଲା। ତାପରେ ସୁନ୍ଦର ଭାବେ ସେ ଆଲମାରିଟା ସଜଡ଼ା ହେଇଗଲା। ମା ବହୁତ ଖୁସି ହେଲେ। ମା କହିଲେ, ଏଥର ତୁ ପ୍ରସ୍ତୁତ ହେଲୁ। ମା ସେ ପର୍ଯ୍ୟନ୍ତ କହିନଥିଲେ କାହିଁକି ସେଟା କରିଛନ୍ତି ବୋଲି। ମା ସେଇଟା କରିବା ଦ୍ଵାରା ତାଙ୍କ ହାତକୁ କନସିୟସ କରୁଥିଲେ, ଯାହାଦ୍ଵାରା ପେଣ୍ଟିଂଟା ଠିକ ଭାବରେ ସେ କରିପାରିବେ। ତାପରେ ମା ତାଙ୍କୁ ପେଣ୍ଟିଂ ଶିଖେଇଲେ। ଆଉ ମା ଯେ କେବଳ ତାଙ୍କୁ ପେଣ୍ଟିଂ ଖାଲି ଶିଖେଇଲେ ତା ନୁହେଁ, ସେ ଜିନିଷ ଗୁଡିକୁ ବି, ମାନେ ଯେମିତି ପେଣ୍ଟିଂ ର ତୁଳି ହେଲା, ତା ପ୍ୟାଲେଟ, ପ୍ୟାଲେଟ ହଉଛି ଯୋଉଥିରେ ରଙ୍ଗ ଗୋଳାନ୍ତି, ରଙ୍ଗ ମିଶାନ୍ତି, ଏଇ ସବୁକୁ କେମିତି ସଫା କରିବ, କୋଉଥିରେ ସଫା କରିବ ଯାଦ୍ଵାରା କି ତା ବେଶୀ ଦିନ ଲାଷ୍ଟିଂ କରିବ, ସେଗୁଡିକ ବି ଶିଖଉଥିଲେ ମା ତାଙ୍କୁ। ତାପରେ ନେକ୍ସଟ ହେଲା, ଆମେ ଜିନିଷ ହଜଉ କାହିଁକି? ମା କହିଲେ, କାରଣ ତୁମେ ଯେତେବେଳେ ଜିନିଷଟିଏ ରଖୁଛ ତୁମେ ଯଥେଷ୍ଟ ସଚେତନ ନଥାଅ, ସେଥିପାଇଁ ତୁମେ ଭୁଲିଯାଅ। କାରଣ ଆମେ ଦେଖିବା, ଆମେ ଯଦି ପ୍ରକୃତରେ ସଚେତନ ଭାବେ ରଖିଥିବା, ତେବେ ଅନ୍ଧାରେ ବି ଯଦି ଆମେ ପଶିଯିବା, ସେ ଜିନିଷଟିକୁ ଠିକ ଜାଗାରୁ ଆମେ କାଢି ଦେଇପାରିବା। ତାପରେ ଆଉ ଗୋଟେ ପଏଣ୍ଟ ହେଲା, ଆମେ ଯାହା ବି ପାଇଥାଉ ବା ତାକୁ ଯଦି ଆମେ ରାଇଟ ସ୍ପିରିଟ ବା ଠିକ ମନୋଭାବରେ ଯଦି ଆମେ ଗ୍ରହଣ କରିଥାଉ, ତେବେ ତାହା ଅଧିକ ଦିନ ବ୍ୟବହାରକ୍ଷମ ହୋଇଥାଏ। ଯଦି ମନୋଭାବ ଠିକ ନଥାଏ, ତାହା ଶୀଘ୍ର ନଷ୍ଟ ହୋଇଯାଏ। ବେଳେ ବେଳେ ଇଭେନ ଆମେ ଦେଖିବା ଯେ ଗୋଟେ ଜିନିଷ ଆମେ କିଣିବାକୁ ଯାଉଛେ, ଯଦି ଆମେ ଖୁବ ସନ୍ତୋଷ ସହିତ କିଣିଲା ବେଳକୁ ଖୁବ ସନ୍ତୋଷ ଆମେ ଅନୁଭବ କରିଛେ ଯେ ଏଟା ଯାହା ହଉ ଠିକ ଜିନିଷଟା ଆମେ କିଣିଲେ, ତାହେଲେ ଦେଖିବ ସେ ଜିନିଷଟା ବ୍ୟବହାର କରିବାକୁ ବି ଖୁସି ଲାଗିବ ଏବଂ ସେ ଜିନିଷଟା ବି ବେଶୀ ଦିନ ଲାଷ୍ଟିଂ କରିବ। ଆଉ ଯଦି ଆମେ ବହୁତ ଇଏ ହେଇକିରି ଏଇଟା କିଣିବି ନା ନାହିଁ, କିଣିଦେଲା ପରେ ବି ଏଇଟା ନ କିଣିଥିଲେ ହେଇଥାନ୍ତା, ସେଇଟା କିଣିଥିଲେ ହେଇଥାନ୍ତା, ଏମିତି ଭାବୁଥିବା କି କିଏ କିଛି ଦେଲା ତାକୁ ବି ଆମେ ସନ୍ତୁଷ୍ଟ ହେଇନଥିବା ସେ ଜିନିଷଟା ନେଇକିରି, ଓ କଣ ଏଇଟା ଗୋଟେ ଦେଇଦେଲା, ଦେଖିବ ସେ ଜିନିଷଟା ବେଶୀ ଦିନ ଯିବନି ନା, ସେଟା ଶୀଘ୍ର ନଷ୍ଟ ହେଇଯାଏ। ତାପରେ ହଉଛି ଆମେ ଦେଖିଯିବା ଆଶ୍ରମରେ ପ୍ରତିଟି ଜିନିଷକୁ କେମିତି ସୁନ୍ଦର ଓ ପରିଷ୍କାର ଭାବେ ଏବଂ ଠିକ ଜାଗାରେ ରଖାଯାଇଥାଏ। ଏସବୁ ବସ୍ତୁ ଗୁଡିକ ସବୁ ରହିବା ପାଇଁ ତାର ଗୋଟେ ସଠିକ ଜାଗାରେ ହିଁ ରହିବା ହିଁ ହଉଛି ହାରମୋନି।
ତେଣୁ ଆମ ଧର ଆମେ ଦେଖିବା, ଆମ ମୁଣ୍ଡରେ କେଶ ସୌନ୍ଦର୍ଯ୍ୟ ବଢାଇଥାଏ। ତା ବୋଲି ଯଦି ଆମେ କହିବା ଆମ ଶରୀର ସାରା କେଶ ଉଠିବ, ସୁନ୍ଦର ଦିଶିବା କି ଆମେ? ତେଣୁ ପ୍ରତିଟି ବସ୍ତୁର ଯଥାର୍ଥ ସ୍ଥାନ ରହିଛି। ତେଣୁ ସେଇଟା ହଉଛି ହାରମୋନି। ତେଣୁ ସେମିତି ଯୋଗ ପଥରେ ବି ଭୌତିକ ବସ୍ତୁକୁ ଅସଂଯତ ବ୍ୟବହାର କରିବା ବା ଠିକ ଯତ୍ନ ନ ନେବା, ତାକୁ ଭାଙ୍ଗିବା, ନଷ୍ଟ କରିବା, ଫିଙ୍ଗିବା କିମ୍ବା ଦୁରୁପଯୋଗ କରିବା, ଏସବୁ ଶ୍ରୀଅରବିନ୍ଦ କହୁଛନ୍ତି ଏସବୁ ଯୌଗିକ ଚେତନାର ଏକ ପ୍ରତିବନ୍ଧକ ଏବଂ ଭୌତିକ ସ୍ତରରେ ଦିବ୍ୟ ସତ୍ୟକୁ ଅବତରଣ କରାଇବା ପଥରେ ମସ୍ତ ବଡ ବାଧା ଅଟେ। ତେବେ କଣ ହେଲା? ଶ୍ରୀଅରବିନ୍ଦ କହିଲେ ଏସବୁ ଯୋଉ ଜିନିଷ ଗୁଡାକ ଯଦି ଆମେ ପ୍ରକୃତରେ ଯୋଗ ପଥ ଗ୍ରହଣ କରିଛେ, ଆଧ୍ୟାତ୍ମିକ ପଥରେ ଆମେ ଯାତ୍ରା କରୁଛେ, ଆମକୁ ବହୁତ ସାବଧାନ ରହିବାକୁ ପଡିବ ଜିନିଷ ପତ୍ରର ବ୍ୟବହାରରେ। ତାକୁ ଯଦି ଅସଂଯତ ଭାବେ ବ୍ୟବହାର କରିବା, ଯତ୍ନ ନ ନେବା ବା ଭାଙ୍ଗିବା, ଫିଙ୍ଗା ଫିଙ୍ଗା କରିବା, ଏସବୁ କଣ ହୁଏ? ଯୌଗିକ ଚେତନାରେ ସେ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରେ ଏବଂ ଭୌତିକ ସ୍ତରରେ ମଧ୍ୟ ସେ କଣ କରିବ? ଦିବ୍ୟ ସତ୍ୟକୁ ଅବତରଣ କରାଇବା ପଥରେ ଗୋଟେ ବାଧା ହବ। ତେଣୁ ଏସବୁ ପ୍ରତି ଆମେ ସଚେତନ ହେବା ଏବଂ ଛୋଟ ଛୋଟ ଜିନିଷ ପ୍ରତି ବି ଆମେ ଧ୍ୟାନ ଦେବା। ଏବଂ ଶେଷ କରିବା ପୂର୍ବରୁ ମାଙ୍କର ଏକ ବାଣୀ ପଢିବି। ମା କହିଲେ, ଆମେ ବସ୍ତୁ ଗୁଡ଼ିକର ଯତ୍ନ ଏଇଥିପାଇଁ ନବାନି ଯେ ଆମେ ତା ପ୍ରତି ଆସକ୍ତ ଅଛୁ ବୋଲି। ଆମେ ବହୁତ ସମୟରେ ଭାବୁ ଯୋଉ ଜିନିଷଟା ଆମକୁ ଭଲ ଲାଗେ ସେଇଟାକୁ ଭାବୁ, ହଁ ଏଇ ଜିନିଷଟା ଭଲ ଅଛି ବୋଲି ଆମେ ତାକୁ ତା ପ୍ରତି ଗୋଟେ ଆସକ୍ତି ଆସିଯାଇଥାଏ ବୋଲି ଆମେ ତାର ଯତ୍ନ ନେଉ। ଯୋଉ ଜିନିଷ ପ୍ରତି ଆମର ଆସକ୍ତି ନଥାଏ ତାକୁ ଆମେ ଯତ୍ନ ନଉନି, ତାକୁ ଅବହେଳା କରିଦଉ। ମା କହୁଛନ୍ତି ପ୍ରତିଟି ଜିନିଷକୁ ଆମେ ସେତିକି ଯତ୍ନ ନେବା ଆବଶ୍ୟକ। ଏଇଥିପାଇଁ ନୁହେଁ ଯେ ଆମେ ତା ପ୍ରତି ଆସକ୍ତ ବୋଲି, ଆମେ ଏଇଥିପାଇଁ ଯତ୍ନ ନେବା କାରଣ ତାହା କିଛି ପରିମାଣରେ ଭଗବାନଙ୍କୁ ପ୍ରକାଶ କରୁଛି। ମାନେ ପ୍ରତିଟି ଜିନିଷ ମଧ୍ୟରେ ଭଗବାନ ରହିଛନ୍ତି, ଭଗବାନଙ୍କର ଉପସ୍ଥିତି ରହିଛି। ତେଣୁ ସେଇଭଳି ଭାବରେ ଆମେ ତାକୁ ବ୍ୟବହାର କରିବା। ଆଉ ବିଶେଷ କରି ଏସବୁ ଯେତେବେଳେ ଆମେ ପଢିଲା ପରେ ଜାଣିଲା ପରେ କଣ ହଉଛି, ଗୋଟେ ଜିନିଷ ଆମେ କଣ କରୁ, ଗୋଟେ ଗୋଟେ ଜିନିଷ ଧର ତଳେ ପଡିଛି, ଗୋଡରେ ଉଠେଇ ଦଉ, ତାକୁ ଏମିତି ଫୋପାଡ଼ି ଦଉ, ସେଗୁଡାକ ଆଉ କରିବାକୁ ବି ଇଚ୍ଛା ହଉନି। ଆରେ ଆ ଭିତରେ ବି ଭଗବାନ ଅଛନ୍ତି ଭାବିକି ତାକୁ ପୁଣି ଯତ୍ନ ଭାବରେ ହାତରେ ଉଠେଇକିରି ତାକୁ ସଜାଡିକିରି ରଖିବାକୁ ଇଚ୍ଛା ହୁଏ। ତେଣୁ ଏସବୁ ଜାଣିବା ଦ୍ୱାରା ଆମେ ବହୁତ ଆହୁରି ଆମେ କନସିୟସ ହେଇପାରିବା। ତେଣୁ ଆଉ ଥରେ ମାଙ୍କ ବାଣୀଟି କହିଦଉଛି, ଆମେ ବସ୍ତୁ ଗୁଡିକର ଯତ୍ନ ଏଇଥିପାଇଁ ନବାନି ଯେ ଆମେ ତାଙ୍କୁ ତା ପ୍ରତି ଆସକ୍ତ ଅଛୁ ବୋଲି, ଆମେ ଏଇଥିପାଇଁ ଯତ୍ନ ନେବା କାରଣ ତାହା କିଛି ପରିମାଣରେ ଭଗବାନଙ୍କୁ ପ୍ରକାଶ କରୁଛି। ମୁଁ ରହିଲି, ମୁଁ ଭଗବାନଙ୍କ ପ୍ରତି ମାଙ୍କ ପାଖରେ ଅଶେଷ କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା